ଆଉ ଥରେ ବୁଝାଇବି। 400 ବର୍ଷ ଏମାନେ ଏମାନଙ୍କୁ ବହୁ ଶାସନ କରିଛନ୍ତି। ପ୍ରଭୁଙ୍କ ଲୋକମାନେ, ମୋଶାଙ୍କ ବାପ୍ତିସ୍ମରେ ଗୋଟିଏ ମୃତ୍ୟୁକୁ ଆମେ ଦେଖିଲୁ। ମୋଶାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଇସ୍ରାଏଲୀୟ ମାନେ ବାପ୍ତିଜିତ ହେଲେ, ସମୁଦାୟ ଫାରୋଙ୍କର ସୈନ୍ୟ ଜଳରେ ବୁଡ଼ିକି ମଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସେହି ଦିନ ଠାରୁ ଆଉ କେବେ ହେଲେ ଫାରୋଙ୍କର ସୈନ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିପାରି ନାହାନ୍ତି। ଏହାର ଅର୍ଥ କଣ ଶୁଣନ୍ତୁ। ଅନ୍ଧକାର ଶକ୍ତି, ଶୟତାନର ଶକ୍ତି, ଯେଉଁ ଶୟତାନର ଶକ୍ତି ଦିନେ ଆପଣମାନଙ୍କୁ ବହୁତ କନ୍ଦଉଥିଲା, ବହୁତ ଡରାଉଥିଲା, ବହୁତ ହଇରାଣ କରୁଥିଲା, ଗୁଣି ଗାରୁଡ଼ି ତନ୍ତ୍ର ମନ୍ତ୍ର ଭିନ୍ନ ଭିନ୍ନ ପ୍ରକାରେ ଆପଣଙ୍କ ଉପରେ ଆକ୍ରମଣ କରୁଥିଲା, ଯେଉଁଦିନ ଆପଣ ଡୁବନ ନେଇଯିବେ, ସେଇ ଦିନ ପରେ ସେ ଆଉ କେବେ ହେଲେ ଆସିକି ତୁମକୁ ଛୁଇଁ ପାରିବ ନାହିଁ। ଜଣେ ବହୁତ ବଡ଼ ଗୁଣିଆ, ସେ ଦିନେ ପ୍ରଭୁଙ୍କୁ ପାଇଲେ। ପ୍ରଭୁଙ୍କୁ ପାଇଲା ପରେ ସେ କହିଲେ, ଯେ ପର୍ଯ୍ୟନ୍ତ ମୁଁ ଡୁବନ ନେଇନଥିଲି, ଦୁଷ୍ଟ ଶକ୍ତି ମୋ ପଛରେ ପଛରେ ଗୋଡ଼େଇଥିଲା। ଡୁବନ ନେଇଯିବା ପରେ ଆଉ ସେ ମୋ ପଛରେ ଆସିଲା ନାହିଁ। ପ୍ରଭୁଙ୍କ ଲୋକମାନେ, ଫାରୋର ସୈନ୍ୟ କୋଉ ଯାଏ ଆପଣଙ୍କ ପଛରେ ଗୋଡ଼ାଇବ? ସୁଫ ସମୁଦ୍ର ଯାଏ। ଯେତେ ଲୋକ ଡୁବନ ନେଇନାହାନ୍ତି, ଆପଣଙ୍କ ପଛରେ କିଏ ଗୋଡଉଛି? ଟିକେ ଉତ୍ତର ଦିଅନ୍ତୁ। ହଁ, ଶୈତାନର ସୈନ୍ୟକୁ ଗୋଡଉଛି। ଯେଉଁଦିନ ଆପଣ ଡୁବନ ନେଇ ନେବେ, ଆପଣ ସୁଫ ସମୁଦ୍ର ପାର ହେଇଗଲେ, ଅନ୍ଧକାରର ଶକ୍ତି ସମାପ୍ତ ହେଇଯାଏ ଆପଣଙ୍କ ଜୀବନ। ଏଣୁକରି ମୁଁ ବାଇବଲରୁ ଗୋଟେ ପଦ ପଢିଲି। ଯେଉଁ ଇସ୍ରାଏଲୀୟ ମାନେ ସୁଫ ସମୁଦ୍ର ପାର ହେଇଥିଲେ, ତାହା ଏକ ବାପ୍ତିସ୍ମ ଥିଲା, ଆଉ ସେମାନଙ୍କ ଉପରେ କୌଣସି ଗଣକଥା, ମନ୍ତ୍ରଜ୍ଞର ମନ୍ତ୍ର ପାୱାର ଦେଖେଇ ପାରିବ ନାହିଁ। 23 ଅଧ୍ୟାୟର 21, 22 ଗଣନା ପଢନ୍ତୁ। 22, 23 ପଢନ୍ତୁ।
ପରମେଶ୍ୱର ସେମାନଙ୍କୁ ମିଶରରୁ ବାହାର କରି ଆଣୁଅଛନ୍ତି, ଅରଣ୍ୟତୁଲ୍ୟ ସେମାନଙ୍କର ବଳ। ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ, କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଏହି କ୍ଷଣି ଯାକୁବ ବିଷୟରେ ଓ ଇସ୍ରାଏଲ ବିଷୟରେ କୁହାଯିବ, ପରମେଶ୍ୱର କି କର୍ମ କରିଅଛନ୍ତି।
ଇସ୍ରାଏଲ ବିରୁଦ୍ଧରେ କୌଣସି ମନ୍ତ୍ର ନାହିଁ, କୌଣସି ଗଣକଥା ନାହିଁ। ତା ମାନେ କେଡ଼େ ବଡ଼ ଗୁଣିଆ ଆସିକି ଗୁଣି କରିଲେ ମଧ୍ୟ ଇସ୍ରାଏଲକୁ ଲାଗିବ ନାହିଁ। Praise the Lord. କାହିଁକି? ଏମାନେ ସୁଫ ସମୁଦ୍ର ପାର ହେଇକି ଆସିଛନ୍ତି। ପ୍ରଭୁଙ୍କ ଲୋକମାନେ, ଯଦି ଇସ୍ରାଏଲକୁ ଲାଗିବ ନାହିଁ, ରୋମୀୟ ତାହାର 2 ଅଧ୍ୟାୟର 28, 29 ଟିକେ ପଢନ୍ତୁ। ପ୍ରକୃତ ଇସ୍ରାଏଲ କେଉଁମାନେ?
କାରଣ ବାହାରେ ଯେ ଯିହୁଦୀ, ସେ ଯିହୁଦୀ ନୁହେଁ, କିମ୍ବା ବାହାର ଶରୀରରେ ଯେ ସୁନ୍ନତ, ତାହା ସୁନ୍ନତ ନୁହେଁ। କିନ୍ତୁ ଅନ୍ତରରେ ଯେ ଯିହୁଦୀ, ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ ହୃଦୟରେ ଯେ ସୁନ୍ନତ, ତାହା ପ୍ରକୃତ ସୁନ୍ନତ।
ଯେ ଅନ୍ତରରେ ଯିହୁଦୀ, ସେ ପ୍ରକୃତ ଯିହୁଦୀ ଅଟେ। ଯେ ଅନ୍ତରରେ ସୁନ୍ନତ, ସେ ପ୍ରକୃତ ସୁନ୍ନତ ଅଟେ। ମୋଶାଙ୍କ ବାପ୍ତିସ୍ମରେ ମଧ୍ୟ, ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିସ୍ମ ନେଲା ବେଳେ ମଧ୍ୟ ଦଳେ ଲୋକର ମୃତ୍ୟୁ ହେଲା। କାହାର ମୃତ୍ୟୁ ହେଲା? ଯେଉଁମାନେ ଇସ୍ରାଏଲର ପଛରେ ପଛରେ ଗୋଡ଼ଉଥିଲେ। ଶୁଣନ୍ତୁ, ତୃତୀୟ ବାପ୍ତିସ୍ମ, ପ୍ରକୃତ ବାପ୍ତିସ୍ମ ବାହାର କରନ୍ତୁ। ଏହା ବହୁତ ମଜାଦାର କଥା, ବହୁତ ଧ୍ୟାନରେ ଶୁଣିବେ। ପ୍ରେରିତ ପୁସ୍ତକ 19 ଅଧ୍ୟାୟ 1ରୁ 6।
ଆପଲ୍ଲୋ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କୁ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କଣ ତୁମ୍ଭେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତାହା ସୁଦ୍ଧା ଆମ୍ଭେମାନେ ଶୁଣି ନାହୁଁ। ତେଣୁ ସେ ପଚାରିଲେ, ତେବେ ତୁମ୍ଭେମାନେ କାହିଁରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ।
3 ନମ୍ବର ଆଉ 4 ନମ୍ବର ବାପ୍ତିସ୍ମ କଥା ଲେଖା ଅଛି। ଯେଉଁମାନେ ଲେଖୁଛନ୍ତି, ମୁଁ ସେମାନଙ୍କ ପାଇଁ କହିବି, 3 ନମ୍ବର ବାପ୍ତିସ୍ମ ହଉଛି ମନ ପରିବର୍ତ୍ତନର ବାପ୍ତିସ୍ମ, ଯାହା ଡୁବକ ଯୋହନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଆଉ ସମ୍ଭବତଃ ଆପଲଙ୍କ ଠାରେ ତାହା ସମାପ୍ତ ହେଲା। ଆଉ ଥରେ କହିବି, ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପୁସ୍ତକ 19 ଅଧ୍ୟାୟ ତାର 1ରୁ 5 ଯାହା, 5 ଯାଏ, 6 ଯାଏ ଯାହା ଆମେ ପଢିଲୁ, ଏହା ବହୁ ଚର୍ଚ୍ଚିତ ଆଉ ବହୁତ ବିବାଦସ୍ପଦ ଏକ ଅଧ୍ୟାୟ। କାହିଁକି ଏହି ଅଧ୍ୟାୟରେ ଡୁବନ ନେଇଥିବା ଲୋକମାନଙ୍କୁ ଆଉ ଥରେ ଡୁବ ଦିଆଯାଏ, ସତ କି ନାହିଁ? କେହି କେହି ଏହି ଅଧ୍ୟାୟକୁ ବହୁତ ମିସୟୁଜ କରନ୍ତି। ଏହି ଅଧ୍ୟାୟକୁ ବୁଝିବା ବାସ୍ତବରେ ଗୋଟେ ସୌଭାଗ୍ୟ। ବହୁତ ଲୋକ ବୁଝିନାହାନ୍ତି। ମତେ ମଧ୍ୟ କେହି ବୁଝେଇ ନଥିଲେ, କିନ୍ତୁ ଯିଏ ଲେଖିଛନ୍ତି ସେଇ ଆତ୍ମା ମତେ ବୁଝିବାକୁ ଦେଲେ। ହାଲେଲୁୟା। ଏଠାରେ କଣ ହେଇଛି? ଦୁଇ ଜଣ ସେବକର ନାଁ ଆସୁଛି। କିଏ କିଏ? ଆପଲ, ପାଉଲ। ଆଉ ଦୁଇ ଜଣଙ୍କର ଦୁଇ ପ୍ରକାରର ବାପ୍ତିସ୍ମର ନାଁ ଆସୁଛି। ଆପଲ ଯୋହନଙ୍କ ମନ ପରିବର୍ତ୍ତନର ବାପ୍ତିସ୍ମରେ ଲୋକମାନଙ୍କୁ ବାପ୍ତିସ୍ମ ଦେଉଥିଲେ, କିନ୍ତୁ ପାଉଲ ଯାହା ଯୀଶୁ ଆଦେଶ କରିଥିଲେ ସେ ବାପ୍ତିସ୍ମ ଦେଉଥିଲେ। ଶୁଣନ୍ତୁ ବହୁତ ଧ୍ୟାନରେ। ଏଠାରେ ଯେଉଁ ଆପଲ ନାମକ ବ୍ୟକ୍ତି କଥା ଆମେ ଦେଖୁଛୁ, ଏଇ ବ୍ୟକ୍ତି ଆଲେକ୍ଜାଣ୍ଡ୍ରିଆ ବୋଲି ଗୋଟେ ସହରରେ ଜନ୍ମ ତାଙ୍କର। ପଢନ୍ତୁ 18 ଅଧ୍ୟାୟ ପ୍ରେରିତ ପୁସ୍ତକ ତାହାର 24 ପଦ।
ଇତିମଧ୍ୟରେ ଆପଲ୍ଲୋ ନାମକ ଜଣେ ଯିହୁଦୀ ଏଫିସକୁ ଆସିଲେ। ତାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ।
ସେ ସୁବକ୍ତା, ବାহ, ବଢିଆ ଶବ୍ଦ ନୁହେଁ? ସେ ସୁନ୍ଦର ବକ୍ତା ଅଟନ୍ତି, ଭଲ ପ୍ରବକ୍ତା ସେ। ଆଉ ଧର୍ମଶାସ୍ତ୍ରର ଶାସ୍ତ୍ରଜ୍ଞ ଭାବରେ ସେ ବହୁତ ଜ୍ଞାନରେ ପରିପୂର୍ଣ୍ଣ ଗୋଟିଏ ବ୍ୟକ୍ତି, ଶକ୍ତିଶାଳୀ। କେଉଁ ଶକ୍ତିରେ? ଶାସ୍ତ୍ରର ଶକ୍ତି, ଆତ୍ମାଙ୍କ ଶକ୍ତି ନୁହଁ, ପବିତ୍ର ଆତ୍ମାଙ୍କ ଶକ୍ତି ନୁହଁ। ଆଉ ସେ ବ୍ୟକ୍ତି କେଉଁ ଜାଗାକୁ ଆସିଲେ? ଏଫିସକୁ ଆସିଲେ। ମୁଁ କାହିଁକି ଏହା କହୁଛି, ଆପଣଙ୍କୁ ବୁଝିବାକୁ ପଡିବ। ଏଫିସକୁ ଆସିଲେ। ଜନ୍ମ କୋଉଠି ତାଙ୍କର? ଆଲେକ୍ଜାଣ୍ଡ୍ରିଆ। ଆସିଲେ କେଉଁଠାକୁ? ଏଫିସକୁ। ଏଫିସକୁ ଆସିଲେ ଆଉ ଏଫିସରେ ସେ ପ୍ରଭୁଙ୍କ ମାର୍ଗ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। 25 ପଦ।
ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷା ପ୍ରାପ୍ତ ହୋଇଥିଲେ। ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦେଉଥିଲେ। କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ଜାଣିଥିଲେ।
ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ଜାଣିଥିଲେ। ଆଉ ଥରେ କହୁଛି, ଶୁଣନ୍ତୁ, ସେ କାହାର ବାପ୍ତିସ୍ମ ବିଷୟ ଜାଣିଥିଲେ? କେବଳ ଯୋହନଙ୍କ ବାପ୍ତିସ୍ମ। ତା ମାନେ ଯୋହନଙ୍କର ବାପ୍ତିସ୍ମ ଜାଣିଥିଲେ ବୋଲି କହିଲେ ଏଇ ବ୍ୟକ୍ତି ଯୋହନଙ୍କର ଠାରୁ ବାପ୍ତିସ୍ମ ନେଇଛନ୍ତି, ବାପ୍ତିସ୍ମ ପାଇଛନ୍ତି, ବାପ୍ତିସ୍ମର କଥା ଶିଖିଛନ୍ତି ଆଉ ସେ ଯୋହନଙ୍କର ବାପ୍ତିସ୍ମ କଥା ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାରରେ ଯୋହନଙ୍କର ଯେଉଁ ବାପ୍ତିସ୍ମ ଥିଲା, ସେଇ ବାପ୍ତିସ୍ମର ହିଁ ପ୍ରଚାର ଅଛି। ବହୁତ ଧ୍ୟାନରେ ଶୁଣିବେ, ନହେଲେ ପରବର୍ତ୍ତୀ କଥା ବୁଝା ପଡ଼ିବ। ହେଲେ ଯୋହନଙ୍କର ବାପ୍ତିସ୍ମ ବେଳକୁ, ଯୋହନ ବାପ୍ତିସ୍ମ ଦେଲା ବେଳକୁ ଯୋହନ କଣ ବୋଲି ପ୍ରଚାର କରୁଥିଲେ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପଥ ପ୍ରସ୍ତୁତ କର, ଯାହା ଉଚ୍ଚ ତାହା ନୀଚ କରାଯାଉ, ଯାହା ନୀଚ ତାହା ଉଚ୍ଚ କରାଯାଉ, ଯାହା ବକ୍ର ତାହା ସଳଖ କରାଯାଉ, ଯାହା ରଗଡ଼ା ତାହା ସମତଳ କରାଯାଉ, ପ୍ରଭୁଙ୍କ ମାର୍ଗ ପ୍ରସ୍ତୁତ ହେବ। ଏଇ ମାର୍ଗ କେଉଁ ମାର୍ଗ ଅଟେ? ମନ, ହୃଦୟ। ଯେଉଁ ହୃଦୟ ଭିତରେ ପରମେଶ୍ୱର ଆସିବେ, ଏଥିପାଇଁ ପଥ ପ୍ରସ୍ତୁତ ହେଉ। ମନୁଷ୍ୟର ହୃଦୟ ଈଶ୍ୱରଙ୍କ।
ଆଡ଼କୁ ଫେରୁ, ମନୁଷ୍ୟର ହୃଦୟରେ ଈଶ୍ୱରଙ୍କର ଗମନାଗମନ କରିବାର ପଥ ପ୍ରସ୍ତୁତ ହେଉ। ଏହି ପଥ ପ୍ରସ୍ତୁତ କରିବା ପାଇଁ ମନୁଷ୍ୟର ମନ ଯାହା ଉଚ୍ଚ ପର୍ବତ ପରି ତାହା ନୀଚ କରାଯାଉ, ଯାହା ଉପତ୍ୟକା ପରି ତାହା ଉଚ୍ଚ କରାଯାଉ, ଯାହା ବକ୍ର ତାହା ସଳଖ କରାଯାଉ, ଯାହା ରଗଡ଼ା ତାହା ସମତଳ କରାଯାଉ। ତହିଁରେ ପଥ ପ୍ରସ୍ତୁତ ହେବ, ଯେଉଁ ପଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ବସବାସ କରିବେ। ଏଇ ବ୍ୟକ୍ତି ପଥ ପ୍ରସ୍ତୁତ କରିବାର ଶିକ୍ଷା ଦଉଥିଲେ। ତାଙ୍କ ଶିଷ୍ୟ ହେଉଛନ୍ତି ଆପୋଲ। ଏଫିସରେ ଯାଇକି ଯୋହନ ଯାହା ଯାହା ଶିଖେଇଥିଲେ, ତାହା ତାହା ଜବରଦସ୍ତ ପାୱାରଫୁଲ ପ୍ରିଚର ମାନଙ୍କ ପରି ଉତ୍ତେଜିତ ହୋଇକି, ଏକ୍ସାଇଟେଡ ହେଇକି ଶିକ୍ଷା ଦଉଛନ୍ତି। ସେତିକି ବେଳକୁ ଦୁଇଟା ବିଶ୍ୱାସୀ ସେ ଜାଗାରେ ପହଞ୍ଚିଲେ। କିଏ କିଏ? ଆକ୍ୱିଲା, ପ୍ରିସ୍କିଲା। ଏଠାରେ କିଏ ପ୍ରିସ୍କିଲା ଅଛ କି? କେହି ନାହଁ? କେହି ନାହଁ। ଯଦି କାହା ଘରେ ଝିଅ ଜନ୍ମ ହେଲେ ପ୍ରିସ୍କିଲା ନାଁ ରଖିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାହିଁକି ବୋଲି କହିଲେ ଶୁଣନ୍ତୁ। ଏ ପ୍ରିସ୍କିଲା ଏ ନାନୀ ଆଉ ଏ ଆକ୍ୱିଲା ଏ ନନା, ଏ ଦୁଇ ଜଣ ବକ୍ତା ମାନଙ୍କୁ ପାଠ ପଢେଇବା ଲୋକମାନେ। Praise the Lord. ଏମାନେ ବସିକରି ଶୁଣୁଛନ୍ତି କାର ଭାଷଣ? ଆପୋଲୋଙ୍କର। ଦେଖିଛନ୍ତି, ଏ ମୁହଁ ଦେଖା ଦେଖି ହଉଛନ୍ତି। ଆରେ, ଏ ଖାଲି ଯୋହନର କଥା ଏକା କହୁଛି, ପଥ ପ୍ରସ୍ତୁତ କର, ମନ ପରିବର୍ତ୍ତନ କର, ଯୀଶୁଙ୍କ ପାଖକୁ ଆସ। ଆଉ ଯୋହନଙ୍କ ଡୁବନ ଛଡା ଆଉ କୋଉ କଥା କହ ନାହିଁ। ଏ ସ୍ୱାମୀ ସ୍ତ୍ରୀ ମୁହଁ ଦେଖା ଦେଖି ହେଲେ, ନାଇଁ ଆଜ୍ଞା, ଟିକେ କରିବା। ମିଟିଂ ସରୁ ସରୁ, ଆଜ୍ଞା, praise the Lord. ଆଜିର ବାକ୍ୟ ବେଶୀ ଭଲ ଲାଗିଲା। ଏମିତି ବୋଲେ ବକ୍ତାମାନେ ପର୍ଦା ହେବେ ଆଜ୍ଞା, ପୁରା ମନକୁ ଛୁଇଁଗଲା। ଆଜ୍ଞା, ବହୁତ ନୂଆ କଥା ଶିଖିଲେ। କାହିଁକି ଏମାନେ ଏକା ହୋସାନା ହୋସାନା ବୋଲବେ, ଆଉ ଗୋଟେ ସପ୍ତାହ ପରେ ଏମାନେ ଏକା କ୍ରୁଶରେ ମାରିବେ। ଏଣୁ ପ୍ରଶଂସାରେ ପିଘଳିବା ପଥର ନାହିଁ। ଆକ୍ୱିଲା ପ୍ରିସ୍କିଲା କିଛି ତ ଗୋଟେ କହିଛନ୍ତି। କାହିଁକି ଗୋଟେ ବକ୍ତାକୁ ବୁଝେଇବା ସହଜ ନୁହେଁ। ମତେ ଲାଗୁଛି କେତେ ଡିସେଣ୍ଟ ୱେରେ, କେତେ ନମ୍ର ଭାବରେ, କେତେ ପୋଲାଇଟ ୱେରେ ସେମାନେ ଆପୋଲୋକୁ କହିଥିଲେ। ଆପୋଲୋ କହିଲେ, "Yes, why not?" ଆଜ୍ଞା, ଆପଣ ଯୋହନଙ୍କ ଡୁବନ କଥା କହୁଥିଲେ? ହଁ, ଯୋହନଙ୍କ ଡୁବନ କଥା କହୁଥିଲେ ଆଜ୍ଞା। କିନ୍ତୁ ଯୀଶୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତ ବାପ୍ତିସ୍ମ ଦିଅ ବୋଲି କହୁଛନ୍ତି। ଆଜ୍ଞା, ସେ ବାପ୍ତିସ୍ମ ଆରମ୍ଭ ହେଇଗଲା। ଆଉ ଶିଷ୍ୟମାନେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ପାଇଲେ। ଆଉ ଶିଷ୍ୟମାନେ ଯାହା ଉପରେ ହାତ ରଖିଲେ, ସେମାନେ ପବିତ୍ର ଆତ୍ମା ପାଉଛନ୍ତି। ଆପଣ କହିଲେ, ସତ କି? ଶୁଣନ୍ତୁ, ଆପଣ କହିଲେ, ସତ କି ଆଜ୍ଞା? ହଁ, ଆମେ ପାଇଛୁ ଆଜ୍ଞା। ଆପଣ କହିଲେ, ମୁଁ ତ ପାଇନି ଆଜ୍ଞା। ପବିତ୍ର ଆତ୍ମା ପାଇବାକୁ ପଡିବ। କାହିଁକି ଯୋହନ କହୁଥିଲେ, ମୋ ଉତ୍ତାରେ ଯେ ଆସିବେ, ସେ ତୁମ୍ଭମାନଙ୍କୁ ଅଗ୍ନିରେ ବାପ୍ତିସ୍ମ ଦେବେ। ଆଜ୍ଞା, ଷ୍ଟାର୍ଟ ହେଇଯାଇଛି ବାପ୍ତିସ୍ମ, ପବିତ୍ର ଆତ୍ମାର ବାପ୍ତିସ୍ମ ଷ୍ଟାର୍ଟ ହେଇଯାଇଛନ୍ତି। ଆପଣ ଖାଲି ଯୁବକ ଯୋହନର କଥା ହିଁ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର ବୋଲି କହୁଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଜଗିଥିଲୁ, କେବେ ଟିକେ ଆତ୍ମାଙ୍କର ଡୁବନ କଥା ଟିକେ କହିବେ ପରା। ଆପଣ କଥା ସରାଇଦେଲେ। ତେଣୁକରି ଆଜ୍ଞା, ଆପଣ ଟିକେ ମାଇଣ୍ଡ କରିବେ ନାହିଁ, କିନ୍ତୁ ଯୀଶୁ ଯାହା କହିଥିଲେ, ଯୁବକ ଯୋହନ ଯାହା କହିଥିଲେ, ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ତୁମମାନଙ୍କୁ ଆତ୍ମାରେ ବାପ୍ତିସ୍ମ ଦେବେ। ଆଜ୍ଞା, ପାଉଲ ହାତ ରଖୁ ରଖୁ ଲୋକ ଆତ୍ମା ପାଉଛନ୍ତି। ଆପଣ ହାତ ରଖିଲା ଲୋକ ଆତ୍ମା ପାଇଲେ କି? ତାହେଲେ ଆଜ୍ଞା, ଆପଣ ଟିକେ ପ୍ରାର୍ଥନା କରନ୍ତୁ, ଆପଣ ସେ ଅନୁଭବ ପାଇବାକୁ ପଡିବ। ଆଉ ତଳକୁ କଣ ଲେଖା ହେଲା କି ସେମାନେ ଈଶ୍ୱରଙ୍କ ମାର୍ଗ ବିଷୟରେ ଅଧିକ ସୂକ୍ଷ୍ମ ରୂପେ ଆପୋଲୋକୁ ବୁଝାଇ ଦେଲେ। ଏବେ ଆପୋଲୋ, ସ୍କଲାର ମାନେ କହନ୍ତି, ଆପୋଲୋ ଏବେ ସମ୍ପୂର୍ଣ୍ଣ ସତ୍ୟ ଜାଣିଗଲେ। ପବିତ୍ର ଆତ୍ମା ଦରକାର, ପବିତ୍ର ଆତ୍ମା ପାଇବାକୁ ପଡିବ, ପବିତ୍ର ଆତ୍ମା ଅନ୍ୟମାନେ ମଧ୍ୟ ପାଇବାକୁ ପଡିବ। ଏସବୁ କଥା ଜାଣିଗଲେ। ଏଇ ଦୁଇ ଜଣ କଣ କଣ ବୁଝେଇଲେ, ମୁଁ ଆପଣଙ୍କୁ ପାଞ୍ଚଟା କଥା କହିବି, ଯାହାକି ଡୁବଲ ଯୋହନଙ୍କର ବାପ୍ତିସ୍ମରେ ନଥିଲା। ସେ ପାଞ୍ଚଟା କଥା। Praise the Lord. Hallelujah. ଯୋହନଙ୍କର ବାପ୍ତିସ୍ମର ନାଁ କଣ? ମନ ପରିବର୍ତ୍ତନର ବାପ୍ତିସ୍ମ। ସେ।
ବିଷୟ ନଥିଲା। ନମ୍ବର 1, ଡୁବନ ଯୋହନ ଯେତେବେଳେ ଡୁବନ ଦେଉଥିଲେ, କୌଣସି ନାଁରେ ଡୁବନ ଦେଉନଥିଲେ। କାହାର ନାଁରେ ଡୁବନ ଦଉଥିଲେ ସେ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦଉଥିଲେ କି? ଯିଏ ଯିଏ ଡୁବନ ନେବାକୁ ଆସିଲେ, ମନ ପରିବର୍ତ୍ତନ କର ବୋଲୁ ବୋଲୁ ସେମାନଙ୍କ ହୃଦୟରେ ଭୟ ଜାତ ହେଉଥିଲା। ସେମାନେ ଆସିଲେ, ଆଜ୍ଞା, ଆମେ କଣ କରିବୁ? ପାପ ସ୍ୱୀକାର କରେ। ଆଜ୍ଞା, ମୁଁ ଚୋରି କରିଛି, ଆଜ୍ଞା, ମୁଁ ଅମୁକ କରିଛି, ଆଜ୍ଞା, ମୁଁ ଅମୁକ କରିଛି। ଠିକ ଅଛି, ସ୍ୱୀକାର କଲୁ, ଆଉ କରିବୁ ନାହିଁ ତ? ନାହିଁ ଆଜ୍ଞା, ଆଉ ଭୁଲି ଆଜ୍ଞା, ଆଉ କରିବି ନାହିଁ। କରିବୁ ନାହିଁ ତ ପକ୍କା? ଆଜ୍ଞା, ପୁରା ପକ୍କା। ଠିକ ଅଛି, ଆସ, ପାଣିରେ ବୁଡ଼। ଯା। ମନ ପରିବର୍ତ୍ତନ କଲୁ, କହୁଛନ୍ତି ଥର କଲୁ। କୋଉ ନାଁରେ ଡୁବନ ଦଉଥିଲେ ସେ? ସେଠାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମ ନଥିଲା। ପ୍ରଥମ ପରିବର୍ତ୍ତନ। ଡୁବକ ଯୋହନଙ୍କର ବାପ୍ତିସ୍ମରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମ ନାହିଁ କି ଯୀଶୁଙ୍କର ନାମ ମଧ୍ୟ ନାହିଁ। ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ କଣ ପ୍ରୋବ୍ଲେମ ଥିଲା? ଦ୍ୱିତୀୟ, ସେଇ ବାପ୍ତିସ୍ମରେ ଲୋକମାନଙ୍କୁ ପରିତ୍ରାଣ, ଯୀଶୁଙ୍କ ରକ୍ତରେ ଥିବା ପରିତ୍ରାଣ ମିଳୁନଥିଲା। କାହିଁକି? ଯୀଶୁ କ୍ରୁଶରେ ବଳି ହେଇଥିଲେ କି? ବଳିଦାନ ବିନା ପରିତ୍ରାଣ ସମ୍ଭବ କି? ବୁଝା ପଡୁଛି ତ? ସେ ପର୍ଯ୍ୟନ୍ତ ଯୀଶୁ କ୍ରୁଶରେ ବଳି ହୋଇନାହାନ୍ତି, ଯୀଶୁଙ୍କ ରକ୍ତରେ ଜଣେ ଲୋକ ଧୌତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ପାପରୁ ପରିତ୍ରାଣ ପାଇପାରିବ। ତାହେଲେ ମନ ପରିବର୍ତ୍ତନର ବାପ୍ତିସ୍ମରେ ଯୀଶୁଙ୍କ ରକ୍ତରେ ପ୍ରକ୍ଷାଳନ ହୋଇ ଯୀଶୁଙ୍କ ନାମରେ ପରିତ୍ରାଣର ଅନୁଭୂତି ନଥିଲା। ତୃତୀୟ, ଯୋହନଙ୍କ ମନ ପରିବର୍ତ୍ତନର ବାପ୍ତିସ୍ମରେ ଯୀଶୁଙ୍କ ସୁସମାଚାର ନଥିଲା। Praise the Lord. Hallelujah. ଯୀଶୁଙ୍କ ସୁସମାଚାର କଣ? ଯୀଶୁଙ୍କ ସୁସମାଚାର ଯାହା ପିତର ପ୍ରଚାର କଲେ, ଯାହା ପାଉଲ ପ୍ରଚାର କଲେ, ଯାହା 12 ଶିଷ୍ୟ ପ୍ରଚାର କଲେ, କଣ ସେ ସୁସମାଚାର? ଈଶ୍ୱରଙ୍କ ପୁତ୍ର ମନୁଷ୍ୟ ରୂପରେ ଧରାପୃଷ୍ଠକୁ ଆସିଲେ ଆଉ ମନୁଷ୍ୟର ପାପ ନିମନ୍ତେ କ୍ରୁଶରେ ବଳି ହେଲେ, ଆଉ ସେ ମୃତ୍ୟୁବରଣ କଲେ, ଆଉ ସେ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠିଲେ, ଆଉ ସେ ସ୍ୱର୍ଗାରୋହଣ କଲେ, ଆଉ ସେ ପୁନର୍ବାର ତାହାଙ୍କ ଲୋକମାନଙ୍କୁ ନେବାକୁ ଆସୁଛନ୍ତି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ସେହି ନାମ ବିନା, ଯୀଶୁଙ୍କ ବିନା ପାପ କ୍ଷମା ନାହିଁ, ସ୍ୱର୍ଗ ଯିବାର ରାସ୍ତା ନାହିଁ। ଏଣୁ ଈଶ୍ୱରଙ୍କ ଲୋକମାନେ ତାହାଙ୍କୁ ବିଶ୍ୱାସ କରନ୍ତୁ, ତହିଁରେ ଆପଣମାନେ ପରିତ୍ରାଣ ପାଇବେ। ଏହି ପ୍ରଚାର ଡୁବକ ଯୋହନ କରିଥିଲେ କି? ଏ ପ୍ରଚାର ବିନା ଶିଷ୍ୟମାନେ ଡୁବନ ଦେଇଛନ୍ତି କି? ତାହେଲେ ଡୁବକ ଯୋହନଙ୍କର ବାପ୍ତିସ୍ମରେ ଯୀଶୁଙ୍କର ଗସ୍ପେଲ ନଥିଲା। ବୁଝା ପଡୁଛି ତ? ଟିକେ ମୁଁ ଗଭୀର ଆଡ଼କୁ ନେଇକି ଯାଉଛି। Hallelujah, hallelujah. ଏଇଟା ହଉଛି ଫାଉଣ୍ଡେସନ, ଖ୍ରୀଷ୍ଟିଆନ ଲାଇଫର ଫାଉଣ୍ଡେସନ। ଏଗୁଡାକ ଷ୍ଟ୍ରଙ୍ଗ ହେଇକି ଥିବ, କେତେ ଭ୍ରାନ୍ତ ଶିକ୍ଷା ଆସିଲେ ବି ତମ ଘର, ତମ ସ୍ପିରିଚୁଆଲ ଜୀବନ ଭାଙ୍ଗିବ ନାହିଁ। ବହୁତ ଧ୍ୟାନରେ ଶୁଣିବେ। ହାଲେଲୁୟା। ଯୀଶୁଙ୍କ ଶିଷ୍ୟମାନେ ଯେବେ ବି ଡୁବନ ଦେଲେ, ପ୍ରଥମେ ଗସ୍ପେଲ ପ୍ରଚାର କଲେ, ଯୀଶୁଙ୍କ ବିଷୟରେ ପ୍ରଚାର କଲେ। ମାଥିଉ 28 ଅଧ୍ୟାୟର 19-20 ପଢ।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ହାଲେଲୁୟା। ଆଉ ଟିକେ ଧୀରେ କୁହନ୍ତୁ। ହାଲେଲୁୟା। ଯୀଶୁ କହିଲେ, ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଉଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ହାଲେଲୁୟା। ବାପ୍ତିସ୍ମ ଦେଲା ପରେ କଣ କରିବାକୁ ପଡିବ? ସେମାନଙ୍କୁ ମୋର ଶିକ୍ଷା ଦେଇ ସେମାନଙ୍କୁ ମୋର ଶିଷ୍ୟ କର। ଡୁବକ ଯୋହନର ବାପ୍ତିସ୍ମ ଯୀଶୁଙ୍କର ଶିକ୍ଷା ଥିଲା। ହାଲେଲୁୟା। ହେଲେ ଇଏ ଆପୋଲୋ କାହାର ଶିଷ୍ୟ? ଡୁବକ ଯୋହନର ଶିଷ୍ୟ। ଆଗ ଯୀଶୁଙ୍କର ଯାହା ଯାହା ଇନଷ୍ଟ୍ରକ୍ସନ ଜଣା କି? ତାକୁ ଜଣା ନାହିଁ। କେତେଟା ଫରକ ହେଲାଣି ଏବେ? ଏକ, ପ୍ରଥମଟା କଣ?
ପିତା, ପୁତ୍ର, ପବିତ୍ର ଆତ୍ମା ନାମ।
କୌଣସି ନାମରେ ଦେଇନଥିଲେ। ଦୁଇ, ପରିତ୍ରାଣ ବିହୀନ ଜୀବନ ଥିଲା।
ପରିତ୍ରାଣ।
ତିନି, ଯୀଶୁଙ୍କ ସୁସମାଚାର ନଥିଲା। ହାଲେଲୁୟା। ଚାରି, ଚତୁର୍ଥ ଦୋଷ କଣ ଥିଲା ବା ଚତୁର୍ଥ ଅଭାବ କଣ ଥିଲା ଡୁବକ ଯୋହନଙ୍କର ବାପ୍ତିସ୍ମରେ ବୋଲି କହିଲେ, ଡୁବକ ଯୋହନ ଯେତେବେଳେ ବାପ୍ତିସ୍ମ ଦେଉଥିଲେ, ସେ ତ ଠିକ ଅଛି, କିନ୍ତୁ ତାଙ୍କ ଶିଷ୍ୟମାନେ ପବିତ୍ର ଆତ୍ମା ନିଜେ ପାଇନଥିଲେ କି ଅନ୍ୟମାନଙ୍କୁ ପବିତ୍ର ଆତ୍ମାଙ୍କର କଥା ଜଣାଉନଥିଲେ। ଜଣେ ପବିତ୍ର ଆତ୍ମା ନ ପାଇଥିବା ସେବକ କେବେ ହେଲେ ବାପ୍ତିସ୍ମ ଦେଲେ ଗ୍ରହଣ କରନ୍ତୁ ନାହିଁ। ଜଣେ ସେବକ ଯିଏ ପବିତ୍ର ଆତ୍ମା ପାଇଛି, ସିଏ ହିଁ ବାପ୍ତିସ୍ମ ଦେଇପାରିବ। କାହିଁକି ମାନେ ଶୁଣନ୍ତୁ, ପ୍ରମାଣ କଣ ବୋଲି କହିଲେ, 120 ଶିଷ୍ୟ ମଧ୍ୟରେ ଦ୍ୱାଦଶ ଥିଲେ। ପେଣ୍ଟିକଷ୍ଟ ଦିବସରେ ଏମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ହେଲା ପରେ ଏମାନେ ପ୍ରଚାର କଲେ। ପ୍ରଚାରରେ ଯେଉଁମାନେ ବିଶ୍ୱାସ କଲେ, ସେମାନଙ୍କୁ ଏମାନେ ଡୁବନ ଦେଲେ। ଡୁବନ ଦେଲା ପରେ ଏମାନେ ହାତ ରଖିଲେ, ସେମାନେ ପବିତ୍ର ଆତ୍ମା ପାଇଲେ। ପାଇଲା ପରେ ସେମାନଙ୍କୁ ଏମାନେ ପ୍ରଭୁ ଭୋଜ ଦେଲେ। ଏହା ହେଉଛି ମଣ୍ଡଳୀର ନିୟମ। ଜଣେ ସେବକ ପ୍ରଥମେ ପବିତ୍ର ଆତ୍ମା ନିଜେ ପାଇବାକୁ ପଡିବ, ତାପରେ ଯାଇକି ସେ ଡୁବନ ସେବା ଦେବା ନିମନ୍ତେ, ପ୍ରଚାର କରିବା ନିମନ୍ତେ ସେ ଯୋଗ୍ୟ ଅଟେ। 5 ବର୍ଷର ଟ୍ରେନିଂ ନେଇକି ପଳେଇ ଆସିଲା, ସଲପ ମଦ ପିଇବାଟା ଛାଡ଼ିଲା କି ଖଇନି ଖାଇବାଟା ଛାଡ଼ିଲା। କେତେ ଲୋକ ବେଦୀରେ ମଧ୍ୟ ପ୍ରଚାର କରିବେ, ପାନ ଧରି ଦେଇଥିବେ ପାଟିରେ, ଆଉ ଛେପ ପକେଇବା ପାଇଁ ଗୋଟେ ଥିବ ବେଦୀରେ, ଇଆଡ଼େ ଛେପ ପକେଇ ଦଉଥିବେ ଆଉ ପ୍ରଚାର କରିଦଉଥିବେ। ଆମର ଏହି ଅଞ୍ଚଳରେ ଗୋଟେ ଗାଁକୁ ଆମେ ଯାଇଥିଲୁ। ଜଣେ ଭାଇଙ୍କର ମ୍ୟାରେଜ ଆନିଭର୍ସରୀ ଥିଲା। ଯୋଉ ଆଜ୍ଞା ଦେଇଥିଲେ ମ୍ୟାରେଜ, ତାଙ୍କୁ କୁହାହେଇଥିଲା କି ଏତିକି ସମୟରେ ଆପଣ ଟିକେ ଆସିବେ, ପ୍ରାର୍ଥନା କରିବେ। ଆଉ ଯେତେବେଳେ ଆମେ ପହଞ୍ଚିଲୁ, ସେ ଜଗିଲେ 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 ଆଉ ଖଇନି ଧରିକି ବସିଛନ୍ତି। ଠିକ ଆମେ ଯାଇକି ପହଞ୍ଚିଲୁ। ରେଭରେଣ୍ଡ, ଲାଇଫଟା କିନ୍ତୁ ପୁରାପୁରି କାହିଁ, କିନ୍ତୁ ପୋଜିସନରେ ରେଭରେଣ୍ଡ। ଯେମିତି ଆଗେ ଯାଇକି ପହଞ୍ଚିଲୁ, ଆସିଲେ କି? ନାଇଁ ଆଜ୍ଞା, ଆସିନ। ସ୍ୱପ୍ନ ଦେଖୁଛୁ ବୋଲି ମନେ ମନେ ଭାବୁ। ଆସିଲ ପରା। ମତେ କଣ ରାଗ ଚଳିଲା ବୋଲେ ଖଇନି ଥୁକୁ ନାହିଁ ଏଠୁ। ହଉ ଯିବା କହିଲା, ଆଉ ଦୁଃଖରେ କାଢିଲା। କାହିଁକି ବୋଲି ସେତେବେଳେ ପକେଇଥିଲା ବୋଲେ ଗରମା ଗରମ। ଦୁଃଖରେ କାଢିକି ଫିଙ୍ଗିଲା ଆଉ ମୁହଁ ଟିକେ ଖୋଲା କଲା। ଚାଲିଲା। ଗିର୍ଜା ଘରେ ଗଲା, ଦମ୍ପତିକୁ ଡାକିଲା, ସେ ଖଇନି ହାତରେ ଏକା ଆଶୀର୍ବାଦ କଲା। ମୁଁ କହିଲି, ବାବୁ, କଂଗ୍ରାଚୁଲେସନ ତୋତେ, ତୋର ମ୍ୟାରେଜ ଆନିଭର୍ସରୀରେ ଖଇନିରେ ହାତ ପଡ଼ିଛି, ବହୁତ ଉନ୍ନତି ପାଇବୁ। ପ୍ରଭୁଙ୍କ ଲୋକମାନେ, କାହା ହାତରେ ଡୁବନ ନଉଛନ୍ତି ଜାଗ୍ରତ। ଆପୋଲୋ ନାହିଁ ତ? ଆପୋଲୋ ନା ନିଜେ ପବିତ୍ର ଆତ୍ମା ପାଇଛି ନା ଅନ୍ୟକୁ ପବିତ୍ର ଆତ୍ମା? ଅନେକ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ପବିତ୍ର ଆତ୍ମା ତ ପାଇବା କଥା ଛାଡ଼, ଖଇନି, ପାନ, ଗୁଟକା, ମଦ, ବିଡ଼ି, ପିକା ଛାଡ଼ି ନାହାନ୍ତି, କିନ୍ତୁ ଚାଲିଛି ସେବା ବୋଲେ ସେବା ଚାଲିଛି।
ପ୍ରଭୁଙ୍କ ଲୋକମାନେ, ଡୁବକ ଯୋହନଙ୍କର ବାପ୍ତିସ୍ମ ସେଇ ସମୟ ପାଇଁ ଥିଲା। କେଉଁ ସମୟ ପାଇଁ? ଯୀଶୁଙ୍କ ଆସିବା ସମୟ ପାଇଁ। ସେ ନିଜେ କହିଥିଲେ, ମୋ ଉତ୍ତାରେ ଯେ ଆସୁଅଛନ୍ତି, ତାହାଙ୍କ କଥା ଓ ଶୁଣ। ତା ମାନେ ଯେତିକି ମତେ ମିଳିଛି, ମୁଁ ସେତିକି କହିଲି ତୁମକୁ। ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ତୁମମାନଙ୍କୁ ବହୁତ କିଛି କହିବେ। ତାହାଙ୍କ କଥା ଶ୍ରବଣ କର। ଆଉ ସେ ତୁମମାନଙ୍କୁ ଅଗ୍ନିରେ ବାପ୍ତିସ୍ମ ଦେବେ, ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ସେ ଧନ୍ୟ, ତାଙ୍କର ପାଦୁକାର ବନ୍ଧନୀ ଫିଟାଇବାର ମୁଁ ଯୋଗ୍ୟ ନୁହେଁ। ତାମାନେ ଯୀଶୁଙ୍କର କଥା ଏତେ ବ୍ଲେସେଡ, ଏତେ ହାୟର, ଏତେ ଉଚ୍ଚ କୋଟିର କଥା ଗୁଡାକ, ଯାହା ଡୁବକ ଯୋହନ ଜାଣିନଥିଲେ। ହାଲେଲୁୟା, Praise the Lord. ପ୍ରଭୁଙ୍କ ଲୋକମାନେ, କେତୋଟି ପରିବର୍ତ୍ତନ ହେଲା? ଚାରିଟି। ପଞ୍ଚମ ବିଷୟ, ଡୁବକ ଯୋହନଙ୍କର ବାପ୍ତିସ୍ମରେ, ଡୁବକ ଯୋହନଙ୍କର ବାପ୍ତିସ୍ମରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଆଦେଶ କଲେ ସେଇ ବାପ୍ତିସ୍ମରେ, ଡୁବକ ଯୋହନଙ୍କର ବାପ୍ତିସ୍ମରେ ଯେଉଁମାନେ ବାପ୍ତିଜିତ ହେଉଥିଲେ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଯୋଗ୍ୟତା ପାଇନଥିଲେ। କାହିଁକି? ପରିତ୍ରାଣ ନାହିଁ ସେଠି। ତ ପରିତ୍ରାଣ ବିନୁ କେ ଈଶ୍ୱରଙ୍କ ରାଜ୍ୟ ଯାଇପାରିବ କି? ମୁଁ ଖାଲି ଆପଣଙ୍କୁ ପାଞ୍ଚଟା କହୁଛି, ବହୁତ ଅଛି। ତାହା କେବଳ ଗୋଟିଏ ମନ ପରିବର୍ତ୍ତନର ବାପ୍ତିସ୍ମ ଥିଲା ଆଉ ସେଇ ସମୟ ପାଇଁ ତାହା ଭ୍ୟାଲିଡ ଥିଲା। ତେବେ ଆପଣ କହିବେ, ଆଜ୍ଞା, ଡୁବକ ଯୋହନଙ୍କ ସମୟ ଠାରୁ ଈଶ୍ୱରଙ୍କ ରାଜ୍ୟ ବଳରେ ଆକ୍ରମଣକାରୀ ମାନେ ତାହାକୁ ଅଧିକାର କରୁଛନ୍ତି, କେମିତି? ପ୍ରଭୁଙ୍କ ଲୋକମାନେ, ଡୁବକ ଯୋହନଙ୍କର ସମୟ ପର୍ଯ୍ୟନ୍ତ ତାହା ଭ୍ୟାଲିଡ ଥିଲା। ଯୀଶୁ ଆସିଲା ପରେ ନୂଆ ବାପ୍ତିସ୍ମ ଆରମ୍ଭ ହେଲା। ଆପଣଙ୍କର ମୋବାଇଲରେ ଆପଣମାନେ ଦେଖୁଥିବେ, ବେଳେ ବେଳେ ସଫ୍ଟୱେରକୁ ଅପଡେଟ କରିବା ପାଇଁ ବୋଲି ମେସେଜ ଆସେ। ଯଦି ଆପଣ ଅପଡେଟ କରିବେ ନାହିଁ, ମୋବାଇଲ ଫଙ୍କସନ ହେବ ନାହିଁ। ବାଇବଲରେ କୋଉ ବାପ୍ତିସ୍ମ କଥାକୁ ଆମେ ଧରି ବସିଛୁ? ନୋହଙ୍କର ବାପ୍ତିସ୍ମ ନୋହଙ୍କ ସମୟ ପାଇଁ ଥିଲା। ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିସ୍ମ ମୋଶାଙ୍କ ସମୟର ଲୋକ ପାଇଁ ଥିଲା। ଯୋହନଙ୍କ ସମୟର ମନ ପରିବର୍ତ୍ତନର ବାପ୍ତିସ୍ମ ଯୋହନଙ୍କ ସମୟ ପାଇଁ ଥିଲା। କିନ୍ତୁ ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦେଶ ଦେଲେ, ତୁମେମାନେ ଯାଅ। ଯିବା ଆଗରୁ ପେଣ୍ଟିକଷ୍ଟ ଦିବସରେ ଶକ୍ତି ପାଇକି। ହାଲେଲୁୟା। ଏମାନେ ଶକ୍ତି ପାଇଲା ପରେ ଏମାନେ ବାହାରିଲେ ଆଉ ଏମାନେ ଯୁଆଡ଼େ ଗଲେ, ପ୍ରଥମେ ଗସ୍ପେଲ ପ୍ରିଚ କଲେ। ଡୁବକ ଯୋହନର କଥା କହିନାହାନ୍ତି। କାହାର କଥା କହିଲେ ଏମାନେ? ଯୀଶୁଙ୍କର କଥା। ଏମାନେ ପ୍ରଚାର କରୁ କରୁ ଲୋକମାନେ କାନ୍ଦିବାକୁ ଲାଗିଲେ। ପାଉଲଙ୍କର ପ୍ରଚାରରେ, ପିତରଙ୍କର ପ୍ରଚାରରେ ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ପ୍ରଭୁଙ୍କ ଲୋକମାନେ, ଡୁବକ ଯୋହନର ପ୍ରଚାରରେ ଯୀଶୁଙ୍କ ରକ୍ତ ଆସି କାହାରିକୁ ଧୌତ କରିବା କଥା ପ୍ରମାଣ ନାହିଁ। କିନ୍ତୁ ପିତରଙ୍କର, ପାଉଲର ପ୍ରଚାରରେ, ପ୍ରଚାର ଶୁଣୁଥିଲା ବେଳେ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। Hallelujah, hallelujah. ପ୍ରଚାର ଶୁଣୁଥିବା ବେଳେ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। ଶୁଣନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ହେଲେ ତା ପୂର୍ବରୁ ଦୁଇ ଗୋଟି ପ୍ରାଇମେରୀ ଷ୍ଟେପ ଅଛି। କଣ ସେ ଷ୍ଟେପ? ପ୍ରେରିତ 3:32।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ଆଉ ଥରେ।
ତେଣୁ ପିତର ସେମାନଙ୍କୁ କହିଲେ,
ପିତର ସେମାନଙ୍କୁ କହିଲେ,
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ଶୁଣନ୍ତୁ, ପ୍ରଥମ ସୋପାନ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ।
ଦ୍ୱିତୀୟ ସୋପାନ, ମନ ପରିବର୍ତ୍ତନ କରି ପାପ କ୍ଷମା ନିମନ୍ତେ ବାପ୍ତିସିତ ହୁଅନ୍ତୁ। ହଁ, ତାପରେ?
ତାହାହେଲେ ଆପଣମାନେ
ଶୁଣନ୍ତୁ, ତାହା ହେଲେ, ଅସଲ କଥାଟା ଏଠି।
ପ୍ରଥମେ କଣ ହେବା ଦରକାର? ମନ ପରିବର୍ତ୍ତନ ହେବା ଦରକାର। ଦ୍ୱିତୀୟରେ ବାପ୍ତିସ୍ମ ନେଇଥିବା ଦରକାର ପାପ କ୍ଷମା ପାଇଁ, ପାପ କ୍ଷମା ପାଇଁ। Praise the Lord. Hallelujah. ତାହେଲେ ତୃତୀୟରେ କଣ ମିଳିବ?
ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କର ଦାନ ପାଇବା ପାଇଁ ହେଲେ ଦୁଇ ଗୋଟି ସୋପାନ ଚଢିକି ଯିବାକୁ ପଡିବ। ଏକ, ପରିତ୍ରାଣ ପାଇଥିବା ବା ମନ ପରିବର୍ତ୍ତନ କରିଥିବା। ଦୁଇରେ ପାପ କ୍ଷମା ନିମନ୍ତେ ଡୁବିତ ହୋଇଥିବାକୁ ପଡିବ। ତାହେଲେ ତୃତୀୟ ସୋପାନରେ ଆପଣ ପବିତ୍ର ଆତ୍ମା ପାଇବେ। କିନ୍ତୁ କର୍ଣ୍ଣିଲିୟଙ୍କ ଘରରେ ଲୋକମାନେ ମନ ପରିବର୍ତ୍ତନ କରିନଥିଲେ। କାହିଁକି? ସେମାନେ ବିଜାତି। ଯେଉଁମାନେ ବି ବସିଥିଲେ ବିଜାତି, ସେମାନେ ଡୁବନ ନେଉନଥିଲେ, ଯେହେତୁ ସେମାନେ ବିଜାତି। ପ୍ରଚାର ଚାଲିଛି। ହାଲେଲୁୟା। କାହାର ପ୍ରଚାର ଚାଲିଛି? କିଏ ପ୍ରଚାର କଲେ କର୍ଣ୍ଣିଲିୟ ଘରେ? ପିତର। ମୋର ବହୁତ ଅର୍ନେଷ୍ଟ ପ୍ରେୟର, ପ୍ରଭୁ ଆମ ଓଡ଼ିଶାରେ ସେମିତି ପ୍ରିଚର ମାନଙ୍କୁ ଠିଆ କରନ୍ତୁ। Hallelujah, hallelujah. ପ୍ରଚାର ଚାଲିଥିବ, ପବିତ୍ର ଆତ୍ମା ଓହ୍ଲାଇ ଆସିବାର ଅଛି। Praise the Lord. Hallelujah. ପ୍ରଚାର ଚାଲିଛି, କେଡ଼େ ବଡ କାମ ହେଇଗଲା ଆଜ୍ଞା ସେଠାରେ। ମାନେ ପ୍ରଚାର ଚାଲିଛି, ପବିତ୍ର ଆତ୍ମା ଓହ୍ଲାଇ ଆସିଲେ। ଦୁଇ ଗୋଟି ସୋପାନ ନ ଚଢିଲେ ପବିତ୍ର ଆତ୍ମା ମିଳିବ ନାହିଁ, ଏଠାରେ ଲେଖା ଅଛି ଯାହା ପଢିଲେ। କିନ୍ତୁ ପିତରଙ୍କର ପ୍ରିଚିଂରେ ତିନି ଗୋଟି ବ୍ଲେସିଂ କମ୍ବାଇନ୍ଡ ପ୍ୟାକେଜରେ ଥିଲା। Praise the Lord. Hallelujah. ସମସ୍ତ ପ୍ରିଚର ମାନଙ୍କୁ ମୁଁ କହିବି, ଆପଣମାନେ ପ୍ରେୟର କରନ୍ତୁ, ପ୍ରଭୁ ଆମମାନଙ୍କୁ ସେମିତି ବ୍ୟବହାର କରନ୍ତୁ। ହାଲେଲୁୟା। ଏଣୁ ତେଣୁ 10ଟା ରେଫରେନ୍ସ କହିଦେଲେ ତ କିଏ ବି କହିଦେବ। ପ୍ରଭୁଙ୍କ ଲୋକମାନେ, ପ୍ରଚାର ଚାଲିଥିଲା ଆଉ ପ୍ରଚାର ଚାଲିଲା ବେଳକୁ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ ବୋଲି କହିଲେ। ସୋପାନକୁ ଡେଇଁକି ଆସିଥିଲେ କି? ନା, ସେଇ ସୋପାନରେ ହିଁ ଆସିଲେ। ଯେ କଣ ହେଲା ସେଠାରେ ବୋଲି କହିଲେ, ପବିତ୍ର ନ ହଉଣୁ, ପାପ କ୍ଷମା ନ ହଉଣୁ, ପାପ ଅଶୁଚିତା ଦୂର ନ ହଉଣୁ ପବିତ୍ର ଆତ୍ମା କେବେ ହେଲେ ମନୁଷ୍ୟ ହୃଦୟକୁ ଆସିବେ ନାହିଁ। ତାମାନେ ପିତରଙ୍କର ପ୍ରଚାର ଚାଲିଛି। କଣ ହେଇଥିଲା ଶୁଣନ୍ତୁ ବହୁତ ଧ୍ୟାନରେ, ସମସ୍ତେ ମୋ ଆଡକୁ ଦେଖନ୍ତୁ। ପିତର ଠିଆ ହେଇଛନ୍ତି, ପିତର ଆତ୍ମାଙ୍କ ଶକ୍ତିରେ ପ୍ରଚାର କରୁଛନ୍ତି। ପିତର ପ୍ରଚାର କରିବା ବେଳକୁ ସ୍ୱର୍ଗ ଉନ୍ମୁକ୍ତ ହେଇଗଲା। ଆଉ ପିତରଙ୍କର ପ୍ରଚାର ଚାଲିଛି, ଲୋକମାନେ ନିଜ ନିଜର ପାପ ସକାଶୁ କାନ୍ଦିବାକୁ ଲାଗିଲେ। ଯେତେବେଳେ ଜଣେ ବ୍ୟକ୍ତି ପାପ ସକାଶୁ କାନ୍ଦେ, ଯେତେବେଳେ ପ୍ରଥମ ଯୋହନ 1:7 ସଫଳ ହୁଏ, 1:9 ସଫଳ ହୁଏ, ଯଦି କେହି ଆପଣା ପାପ ସ୍ୱୀକାର କରେ, ପ୍ରଭୁ ଯୀଶୁଙ୍କ ରକ୍ତ ତାହାକୁ ପରିଷ୍କାର କରେ। ତା ମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ ପ୍ରଚାର ହେଲା ବେଳକୁ ଜଣେ ଯୁବା ଲୋକ ନିଜର ପାପକୁ ସେ ଛାଡ଼ିବା ଆରମ୍ଭ କରିବାର ଅଛି। ବାକ୍ୟ ପ୍ରଚାର ହେଲା ବେଳକୁ ଜଣେ ଭାଇ, ଜଣେ ଭଉଣୀ ତାର ପାପ ସ୍ୱୀକାର ମନେ ମନେ କରିବା ଆରମ୍ଭ କରିବାର ଅଛି। ପିତର ପ୍ରଚାର କଲା ବେଳକୁ ଲୋକମାନେ ବସି ବସି କାନ୍ଦି କାନ୍ଦି ନିଜର ପାପକୁ ସେମାନେ ଛାଡ଼ିବାକୁ ଲାଗିଲେ। ଯେତେବେଳେ ଛାଡ଼ିବାକୁ ଲାଗିଲେ, ଲେଖା ଅଛି, ଯେ କେହି ପାପ ସ୍ୱୀକାର କରେ, ଯୀଶୁଙ୍କ ରକ୍ତ ତାହାକୁ ପରିଷ୍କାର କରେ। ତାମାନେ ସ୍ୱର୍ଗ ଉନ୍ମୁକ୍ତ ହେଇଗଲା। ଏପଟେ ପ୍ରଚାର କେହି ଦେଖୁନାହାନ୍ତି, ସ୍ୱର୍ଗ ଉନ୍ମୁକ୍ତ ହେଇଗଲା ଆଉ ଯୀଶୁଙ୍କ ରକ୍ତ ସ୍ୱର୍ଗୀୟ ବେଦୀରୁ ଆସି ଲୋକମାନଙ୍କ ହୃଦୟକୁ ଧୋଇବାକୁ ଲାଗିଲା। ଲୋକମାନେ କାନ୍ଦୁଛନ୍ତି ପ୍ରଚାର ଶୁଣିକି। ଶୁଣନ୍ତୁ, ଶୁଣନ୍ତୁ, ସମସ୍ତ ୟଙ୍ଗ ପ୍ରିଚର ମାନେ ଶୁଣନ୍ତୁ, ସମସ୍ତ ପ୍ରଭୁଙ୍କ ଦାସ ମାନେ, ଆପଣଙ୍କର ପ୍ରିଚିଂରେ ଲୋକ ନ ହସିଲେ ଚଳିବ, କିନ୍ତୁ କାନ୍ଦିବା ଜରୁରୀ ଅଟେ। Hallelujah, hallelujah. ପିତରଙ୍କର ପ୍ରଚାରରେ ଲୋକମାନେ କାନ୍ଦୁଥିଲେ ଆଉ କାନ୍ଦିଲା ବେଳକୁ ଯୀଶୁଙ୍କ ରକ୍ତ ଆସି ସେମାନଙ୍କର ଅନୁତାପ ସକାଶୁ ସେମାନଙ୍କୁ ପରିଷ୍କାର କରିବାକୁ ଲାଗିଲା। ଯେତେବେଳେ ପ୍ରଚାର କଣ୍ଟିନ୍ୟୁ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଏହା ଏକ ଈଶ୍ୱରୀୟ ଶକ୍ତି କରେ। କାନ୍ଦ କାନ୍ଦ ବୋଲି କହିବା ଦରକାର ନାହିଁ, ଏହା ଈଶ୍ୱରଙ୍କର ଏକ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବରେ ହୁଏ। ଏହା ପାଇଁ ତୁମକୁ ବହୁତ ଆଣ୍ଠେଇବାକୁ ପଡିବ। ତୁମକୁ ମେସେଜ ରେଡି କରିବା ଦରକାର ନାହିଁ। ପିତର କେବେ ରେଡି କରୁନଥିଲେ, ବହୁତ ଆଣ୍ଠୁରେ ରହୁଥିଲେ।
ଈଶ୍ୱରଙ୍କ ଶକ୍ତି ବାହାରୁଥିଲା, ଯାହାକି ପ୍ରସ୍ତର ପରି ହୃଦୟକୁ ମଧ୍ୟ ଭଗ୍ନାନ୍ତକରଣ କରିଦେଉଥିଲା। ଲୋକମାନେ କାନ୍ଦୁଥିଲେ ଆଉ ସ୍ୱର୍ଗୀୟ ବେଦୀରୁ ରକ୍ତ ଆସୁଥିଲା ଆଉ ଲୋକମାନଙ୍କୁ ଧୋଉଥିଲା, ଲୋକମାନେ ପରିଷ୍କାର ହେଉଥିଲେ। ପ୍ରଚାର ଏପଟେ ଚାଲିଛି। ଅଳ୍ପ ସମୟ ପ୍ରଚାର ହେଲା ବେଳକୁ ଲୋକମାନେ ଏତେ ଅନୁତାପ କଲେ ଯେ ଯୀଶୁଙ୍କ ରକ୍ତ ମସ୍ତକରୁ ତଳିପାଦ ଯାଏ ସେମାନଙ୍କୁ ଧୋଇ ଦେଇଛି। ସେତିକି ବେଳକୁ ଦେଖିଲେ ପ୍ରଭୁ ଯେ ଏମାନେ ଏବେ ଶୁଚି ହେଇଗଲେ, ଏମାନଙ୍କୁ ଏବେ ପବିତ୍ର ଆତ୍ମା ପାଇବାର ବାଧା କିଛି ବି ନାହିଁ। ପ୍ରଚାର ଚାଲିଛି, ପବିତ୍ର ଆତ୍ମା ଓହ୍ଲାଇ ଆସିଲେ। ପ୍ରଚାର ଚାଲିଛି, ପବିତ୍ର ଆତ୍ମା ଓହ୍ଲାଇ ଆସିଲେ। ଲୋକମାନେ ପ୍ରଚାର ଶୁଣିଲା ବେଳକୁ ତାଳି ବାଜିବାକୁ ଆରମ୍ଭ ହେଇଗଲା, ପରଭାଷା ଆରମ୍ଭ ହେଇଗଲା, ଲୋକମାନେ ଆତ୍ମାରେ ପରିପୂର୍ଣ୍ଣ ହେଇଗଲେ। ପିତର ଆଶ୍ଚର୍ଯ୍ୟ। ହାଲେଲୁୟା। ପିତର ଏହା ଏକ୍ସପେକ୍ଟ ବି କରିନଥିଲେ, ପିତର ଏହା ଭାବି ବି ନାହାନ୍ତି। ଅନେକ ଜାଗାରେ ତାହା ପ୍ରଭୁ ଆମଙ୍କ ସେବାରେ କରେଇଛନ୍ତି। କେବଳ ପ୍ରଭୁଙ୍କ ଆତ୍ମା ତାହା କରାନ୍ତି। ପ୍ରଚାର ଚାଲିଲା ବେଳକୁ ସୁସ୍ଥ ହେଇଯାନ୍ତି ଲୋକେ। ପ୍ରଚାର ଚାଲିଲା ବେଳକୁ ପ୍ରଚାର ଭିତରେ କାହା କାହା ପାଇଁ ପ୍ରଭୁ ଭାବବାଣୀ କରିଦିଅନ୍ତି। ପ୍ରଚାର ଚାଲିଲା ବେଳକୁ ସମ୍ପୂର୍ଣ୍ଣ ଆତ୍ମା ଯେତେବେଳେ ନିୟନ୍ତ୍ରଣରେ ନେଇ ନିଅନ୍ତି, ସେତେବେଳେ କିଛି ଭୟଙ୍କର ଯୁଦ୍ଧ ହେଇଯାଏ, ଭୟଙ୍କର ସଂହାର ହେଇଯାଏ। ପିତରଙ୍କର ପ୍ରଚାର ଚାଲିଛି, ପବିତ୍ର ଆତ୍ମା ଓହ୍ଲାଇ ଆସିଲେ, ସମସ୍ତେ ପରଭାଷାରେ ଡେଉଁଛନ୍ତି। ଉତ୍ତପ୍ତ ହେଲା ବେଳକୁ ପିତର ପ୍ରଚାର ବନ୍ଦ କଲେ। ଏବେ କିଏ ଶୁଣିଲେ ପ୍ରଚାର? କାହିଁକି ସମସ୍ତେ ଆତ୍ମାରେ। ହାଲେଲୁୟା। ଏବେ ପିତର କହିଲେ, ଏବେ ଏମାନଙ୍କୁ ଡୁବନ ଦେବାରେ କିଛି ବାଧା ନାହିଁ, କିଛି ବାଧା। କାହିଁକି ଡୁବନ ଶିକ୍ଷା ଏବେ ଏମାନଙ୍କୁ ଦରକାର ନାହିଁ। ଡୁବନ ଶିକ୍ଷାରେ ଯୋଉ ଶୁଚିକରଣ ଦରକାର, ଏମାନେ ତାହା ପାଇକରି ଥାର୍ଡ ଷ୍ଟେପକୁ ପ୍ରମୋଟେଡ ହେଇଗଲେ। ତାମାନେ ସେକେଣ୍ଡ ଷ୍ଟେପ ପାଇଁ ଆଉ ବାଧା ନାହିଁ। ସାଙ୍ଗେ ସାଙ୍ଗେ ସେମାନଙ୍କୁ ନେଇକି ଗଲେ ଆଉ ସେମାନଙ୍କୁ ଡୁବନ। ମୁଁ କହିବାର ଅର୍ଥ ହେଉଛି, ବାପ୍ତିସ୍ମ ନ ନେଲେ ପବିତ୍ର ଆତ୍ମା ମିଳେ ନାହିଁ ବୋଲି ସେଇ ପିତର କହିଥିଲେ। କିନ୍ତୁ ସେଇ ପିତରଙ୍କର ସେବାରେ ବାପ୍ତିସ୍ମ ପୂର୍ବରୁ ଲୋକମାନେ ଏତେ ପବିତ୍ର ହେଇଗଲେ ଯେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯଦି ପବିତ୍ର ଆତ୍ମାଙ୍କର ଅନୁଭୂତି ପାଇନାହାନ୍ତି, ଆପଣ ଗୋଟିଏ ଇନକମ୍ପ୍ଲିଟ ଖ୍ରୀଷ୍ଟିଆନ ଅଟନ୍ତି, ଇନକମ୍ପ୍ଲିଟ ଅଟନ୍ତି। ମୁଁ ଆପଣମାନଙ୍କ ପାଇଁ ଏହି ପରାମର୍ଶ ଦେବାକୁ ଚାହେଁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତିର ସହିତ ଆଜିକାଲି ପ୍ରଭୁଙ୍କ ପାଖରେ ବସନ୍ତୁ। ଯେଉଁ ପରମେଶ୍ୱର ପିତରଙ୍କ ପରମେଶ୍ୱର, ସେ ଆପଣମାନଙ୍କର ଆଉ ଆମର ମଧ୍ୟ ପରମେଶ୍ୱର ଅଟନ୍ତି। ସେ ପରମେଶ୍ୱର ମରିନାହାନ୍ତି କି ସେ ପରମେଶ୍ୱର ଦୁର୍ବଳ ହେଇନାହାନ୍ତି କି ଆଜି ସେ ସେହିପରି କାମ କରିପାରିବେ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ଶିଷ୍ୟମାନଙ୍କର ପ୍ରଚାରରେ, ଶିଷ୍ୟମାନଙ୍କର ବାପ୍ତିସ୍ମରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ, ପବିତ୍ର ଆତ୍ମା ପାଇବା ନିମନ୍ତେ ଆହୁରି ଗୁଡ଼ାଏ ଗୁଡ଼ାଏ ବେସିକ ଥିଲା, ଯାହାକି ଡୁବକ ଯୋହନଙ୍କର ବାପ୍ତିସ୍ମରେ ନଥିଲା। Hallelujah, hallelujah. ଆଚ୍ଛା, ଏବେ ଚାଲନ୍ତୁ ଆପୋଲୋଙ୍କ ପାଖକୁ ଯିବା। ଆପୋଲୋ କେବଳ ଡୁବକ ଯୋହନଙ୍କର ବାପ୍ତିସ୍ମ ଜାଣିଛନ୍ତି। ଆଉ ସେ କେଉଁ ନଗରରେ ଆସିକି ଶିକ୍ଷା ଦେଉଥିଲେ?
ଏଫିସି।
ଆ?
ଏଫିସି।
ଟିକେ ଜୋରେ।
ଏଫିସି।
ଏଫିସ। ଏଫିସ ପରେ କିନ୍ତୁ ସେ ପରିବର୍ତ୍ତନ ହେଇଗଲେ। କିଏ ପରିବର୍ତ୍ତନ କଲା ସେମାନଙ୍କୁ? ଆକ୍ୱିଲା, ପ୍ରିସ୍କିଲା। ତାପରେ ଆପୋଲୋଙ୍କର ପ୍ରଚାର ଚେଞ୍ଜ ହେଇଯାଇଛି। ଏବେ ଆଉ ଡୁବକ ଯୋହନର ପ୍ରଚାର ସେ କରୁନାହାନ୍ତି। ଏତେ ଭଲ ପ୍ରିଚର ହେଇଗଲେ ସେ କରିନ୍ଥକୁ ଗଲା ବେଳକୁ ଯେ ପାଉଲ ସାର୍ଟିଫାଇ କରୁଛନ୍ତି, ମୁଁ ରୋପଣ କରିଛି, ଆପୋଲୋ ଜଳସେଚନ କରିଛି। ତା ମାନେ ଆପୋଲୋଙ୍କର ଜଳସେଚନ କଣ ଥିଲା? ସେ ବକ୍ତା, ସେ ଭଲ ଟିଚିଂ ଦିଅନ୍ତି। ତା ମାନେ ଆପୋଲୋଙ୍କର ଟିଚିଂରେ ଗୋଟିଏ ଅପଗ୍ରେଡିଂ ଅନୁଭବ ଆସିଲା। କେଉଁମାନେ ତାଙ୍କୁ ଅପଗ୍ରେଡ ହେବାକୁ ସାହାଯ୍ୟ କଲେ? ଆକ୍ୱିଲା, ପ୍ରିସ୍କିଲା। ଆଚ୍ଛା, ପ୍ରଭୁଙ୍କ ଲୋକମାନେ ଶୁଣନ୍ତୁ, ଯେତେବେଳେ ଆପୋଲୋ ଏଫିସରୁ ବାହାରିକି କରିନ୍ଥ ଆଡ଼କୁ ଗଲେ, ଏତିକି ବେଳକୁ ଦିନେ ବୁଲି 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 ଆମର ପାଉଲ ଆଜ୍ଞା ଏଫିସରେ ପହଞ୍ଚିଲେ। ହେଲେ ପାଉଲଙ୍କର ଗୋଟେ ସ୍ୱଭାବ କଣ ବୋଲେ, ଭଲ ଭଲ ସ୍ୱଭାବ। ଯାହାକୁ ବି ଭେଟିବେ, ଆମେ ପ୍ରଥମେ କଣ ପଚାରୁ? ଯାହାକୁ ବି ଭେଟୁ, ଆମେ ପ୍ରଥମେ କଣ କହୁ? କୁହନ୍ତୁ ଟିକେ। ହଁ? ଆଜ୍ଞା ନମସ୍କାର, ଭଲ ଅଛନ୍ତି? ଆଉ ଯଦି ଅଧିକ ପ୍ରେମ ଥିଲେ, କଣ ଆଜ୍ଞା ଆପଣ ଶୁଖିଗଲେ? ବୋଲେ କଣ ଆଜ୍ଞା ଆପଣ ଟୁକୁଟୁମା ହେଇଗଲେ? ଆମେ ପ୍ରେମ ବେଶୀ ଥିଲେ ଖୋଲା ଖୋଲି ଟିକେ କଥା। ହାଲେଲୁୟା। କିନ୍ତୁ ପାଉଲ କେମିତି ବୋଲେ, ଯାହାକୁ ପ୍ରଥମରେ ଭେଟିବେ, ପ୍ରଥମରେ ପଚାରିବେ, ପବିତ୍ର ଆତ୍ମା ପାଇଛ? ପବିତ୍ର ଆତ୍ମା ପାଇଛ? ପବିତ୍ର ଆତ୍ମା ପାଇଛ? ଏ ସାଧାରଣ ମନୁଷ୍ୟ, ଆରେ ଟିକେ ସୁଖ କଥା ଟିକେ କୁହ। ଯାହାକୁ ଭେଟିଲେ ମାନେ ପବିତ୍ର ଆତ୍ମା ପାଇଛ? ମାନେ ସେ ଦୁନିଆରେ ବଞ୍ଚି। ହାଲେଲୁୟା। ଯେମିତି ଏଫିସକୁ ଆସିଲେ, ଆସୁ ଆସୁ କଣ ବୋଲି ପଚାରୁଛନ୍ତି, ଆପଣମାନେ ପବିତ୍ର ଆତ୍ମା ପାଇଛନ୍ତି? ସେମାନେ କହିଲେ, ନାଇଁ ଆଜ୍ଞା, ଆମେ ତ ତାର ନାଁ ଗନ୍ଧ ଶୁଣିନୁ। ଡୁବନ ନେଇଛ ପରା? ହଁ, ଡୁବନ ନେଇଛୁ। ତ କାହାର ଡୁବନ ନେଇଛ? ଆଜ୍ଞା, ସେ ଆପୋଲୋ ପାଷ୍ଟର ଆସିକି କହିଲେ। ସେ କୋଉ ସଂସ୍ଥାର ପାଷ୍ଟର? ଆଜ୍ଞା, ସେ ଡୁବକ ଯୋହନ ସଂସ୍ଥା। ଓ ଭଲ ଡୁବନ। ଆସ ଆସ, ସେଟା ଓଲ୍ଡ ଭର୍ସନ। ଏବେ ତୁମକୁ ଆଉ ଥରେ ନେବାକୁ ପଡିବ। କାହିଁକି? ସେ ଆପୋଲୋର ଡୁବନ ସିଷ୍ଟମରେ ଯୀଶୁଙ୍କ ରକ୍ତ କଥା କହିଲା କି ନାଇଁ ଆଜ୍ଞା। କୋଉ ନାଁରେ ଦେଲା? ଆଜ୍ଞା, କୋଉ ନାଁ ଧରିବା ନାହିଁ, ପିତା ନାହିଁ, ପୁତ୍ର ନାହିଁ, ପବିତ୍ର ଆତ୍ମା ନାହିଁ, କାହାର ନାଁ ଧରି ନାହିଁ। ଆସ ବୋଲି ଆମେ କଲୁ, ମୁଣ୍ଡ ଦେଖି ବୁଡେଇ ଦେଲା ଯୋ। ସୁସମାଚାର କହିଲା କି ନାଇଁ ଆଜ୍ଞା। ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ କଲ ଆଜ୍ଞା, ଟିକେ ଟିକେ କଲୁ ଯେ ପୁରାପୁରି ତ ହେଇନାହିଁ। ତାହେଲେ ତୁମର ବାପ୍ତିସ୍ମ ଭ୍ୟାଲିଡ ନାହିଁ, ଆଉ ଥରେ ଆସ। ସେତେବେଳେ ପାଉଲ ସେମାନଙ୍କୁ ଆଉ ଥରେ ପ୍ରଚାର କଲେ, ଯୀଶୁଙ୍କ ବିଷୟରେ ଅବଗତ କରାଇଲେ। ଆଉ ପାଉଲ ଦେଖିଲେ କି ଏମାନେ କେବଳ ଯୋହନଙ୍କର ବାପ୍ତିସ୍ମ ନେଇଛନ୍ତି, ଯୋଉ ବାପ୍ତିସ୍ମ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ନାହିଁ, ଯୋଉ ବାପ୍ତିସ୍ମରେ ପରିତ୍ରାଣର ଅନୁଭୂତି ନାହିଁ, ଯୋଉ ବାପ୍ତିସ୍ମରେ ଯୀଶୁଙ୍କ ସୁସମାଚାର ନାହିଁ, ଯୋଉ ବାପ୍ତିସ୍ମରେ ପବିତ୍ର ଆତ୍ମାର ମୋହର ଲାଗି ନାହିଁ, ଏଇ ବାପ୍ତିସ୍ମ ନେଇଛନ୍ତି। ଏଣୁ ପାଉଲ ଆଉ ଥରେ ସେମାନଙ୍କୁ ଡାକିଲେ ଆଉ ସେମାନଙ୍କୁ ଯୀଶୁଙ୍କ ନାଁରେ ଡୁବନ। ହାଲେଲୁୟା। ତହିଁରେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପାଉଲ ଯେଉଁ ଡୁବନ ଦଉଥିଲେ, ପିତର ଯେଉଁ ଡୁବନ ଦଉଥିଲେ, ଏଇ ଡୁବନ ହଉଛି ଅସଲ ଡୁବନ ଅଟେ। କାହିଁକି ଏଇ ଡୁବନ ନେବା ଲୋକ ପ୍ରଥମେ ମନ ପରିବର୍ତ୍ତନ କରିବ, ତାପରେ ସେ ବ୍ୟକ୍ତି ଯୀଶୁଙ୍କ ନାମରେ ଦେଉଥିଲେ ସେମାନେ। କିନ୍ତୁ ଆମେମାନେ ଯୀଶୁଙ୍କ ନାମରେ ନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦେବାର ଗୋଟେ ମହାନ କାରଣ ଅଛି। ସେଇଟା ମୁଁ ଏବେ କହିବିନି, କହିଲେ ଜଲ୍ଦି ପ୍ରଚାର ସରିଯିବ ନାହିଁ। ବୋଲ ଯୀଶୁ ମସିହ କି ହାଲେଲୁୟା। ତଥାପି ଗୋଟିଏ ଧାଡ଼ିରେ କହିବି ଆଜ୍ଞା, ଗୋଟେ ଅଫିସର ଷ୍ଟାମ୍ପରେ ବେଶୀ ପାୱାର ନା ତିନିଟା ଅଫିସର ଷ୍ଟାମ୍ପରେ ବେଶୀ ପାୱାର? ହଁ, ଯୀଶୁ ମଣ୍ଡଳୀ ବାଲା କହୁଛନ୍ତି କଣ ବୋଲି ବୋଇଲେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାଁରେ ତୁମେ ଡୁବନ ଦଉଛ ଯେ ପିତାର ନାମ କିସ୍କୋ? ମୋର ପ୍ରଶ୍ନ ହଉଛି, ପିତାର ନାମ ଯୀଶୁ କି? ବାଇବଲରେ ପିତାଙ୍କର ପ୍ରାୟ 150 ନାମ ମୁଁ ପାଇଛି। ଯିହୋବା ଜିରି କୁହନ୍ତୁ, ଚାରି ପାଞ୍ଚଟା କୁହନ୍ତୁ ଆପଣମାନେ ସବୁ। ମୁଇଁ ଆଗରେ କହିବି ପିତା ବୋଲି। ଜୋର ଜୋରରେ କୁହ। ଆପଣମାନେ ସତରେ ମସ୍କା ଲୋକ କହିବା ପାଇଁ ମସ୍କା, ବାକି ବିଷୟରେ ଯିହୋବା ରାଫା, ଯିହୋବା ସାଲୋମ, ଯିହୋବା ନିସି, ହଁ, ଯିହୋବା ଜିରି, ଯିହୋବା ସିଦକେନୁ, ଏଲ ଏଲୋହି, ଏଲ ରୋହି, ଏଲ ରୁଆ।
ବହୁତ ଅଛି। ଏଲ ଶଦାଇ ବହୁତ ଅଛି। ୟାହୱେ, ଯେ ଅଛୁ ସେ ଅଛୁ, ସ୍ୱୟମ୍ଭୁ। ମୋଶାଙ୍କୁ କହିଲେ, ଯଦି ଫାରୋ ପଚାରିବ କିଏ ପଠାଇଲା, କହିଦେ ଆମେ ଯେ ଅଛୁ ସେ ଅଛୁ। ତୁଇ ଆଜି ଅଛୁ, ତୁଇ କାଲିକି ନଥିବୁ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ନାମ ଚମତ୍କାର, ଚମତ୍କାର ନାମ। ଏଣୁ ଯୀଶୁଙ୍କର ନାଁ କେତେଟା ଆମେ ଜାଣିଛନ୍ତି? ମୁଁ ତ ଗଣିନା, କିନ୍ତୁ ଏବେ କୋଉ ଗୋଟେ ଗୋଟେ ଦୋଷ ଅଛି। ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ଈଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି। ଏଇ ତ ପାଞ୍ଚଟା। ଇମ୍ମାନୁଏଲ, ତାହାଙ୍କ ନାମ ଯୀଶୁ, ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ, ତାହାଙ୍କ ନାମ ବିଶ୍ୱସ୍ତ ସତ୍ୟ, ତାହାଙ୍କ ନାମ ଆଲଫା, ତାହାଙ୍କ ନାମ ଓମେଗା। ସେ କ, ସେ ଖ, ସେ ଆଦି, ସେ ଅନ୍ତ। କୋଉ ନାଁକୁ ଧରି ଜୀବନ ଦେଉଛ? ପବିତ୍ର ଆତ୍ମାଙ୍କର ନାଁ ଗୋଟେ ଗୋଟେ ଅଛି। କୋଉ ନାଁକୁ ତୁମେ ଧରିବ? ପାରାକ୍ଲିଟସ୍, ଧର୍ମମୟ ଆତ୍ମା, ବିଶ୍ୱାସର ଆତ୍ମା, ଭୟର ଆତ୍ମା। ଏ କେତେ ଦଳ ବାହାରିଛନ୍ତି। ଆଉ ପାଉଲ ଯୀଶୁ ନାଁରେ ବୁଡ଼ାଇଲା ଯେ, ତେଣୁକରି ଆମେ ମିଶା ତୁମକୁ ଯୀଶୁ ନାଁରେ ଏକା ବୁଡ଼େଇ ଦେବୁ ଆଉ ତୁମ ସ୍ପିରିଚୁଆଲ ଲାଇଫକୁ ମଧ୍ୟ ବୁଡ଼େଇ। ମୋର କହିବାର କଥା ହଉଛି, ପବିତ୍ର ଆତ୍ମାଙ୍କର ନାଁ ଯୀଶୁ କି? ପିତାଙ୍କର ନାଁ ଯୀଶୁ କି? ଯୀଶୁ ନାମର ଅର୍ଥ ପାପରୁ ପରିତ୍ରାଣ। ଯୀଶୁ ନାଁରେ ଭୂତ ଛାଡ଼ିବ, ଯୀଶୁ ନାଁରେ ରୋଗ ସୁସ୍ଥ ହେବ। ଯୀଶୁ କହିଲେ, ତୁମେ ମୋ ନାଁରେ ଯାହା କିଛି ମଗାଇବ। ଯୀଶୁଙ୍କ ନାଁର ସିଗ୍ନେଚରରେ ପ୍ରେୟର ଯଦି ସେଣ୍ଡ ହେଇଗଲା, ଯୀଶୁ ତାହାକୁ ରିପ୍ଲାଇ ଦେବେ। ଯୀଶୁଙ୍କ ନାଁରେ ଭୂତ ପଳେଇବ। ଯୀଶୁ କହିଲେ, ମୋ ନାଁରେ ତୁମେ ଭୂତ ଛଡ଼େଇବ। ଯୀଶୁ କାହିଁକି କହିଲେ ନାହିଁ ମୋ ନାଁରେ ଡୁବ ନିଅ? କାହିଁକି କହିଲେ? ସେ ଡୁବନ କଥା ଆସିଲା ବେଳକୁ ସେ ଜାଣୁଛନ୍ତି ତିନି ଜଣଙ୍କର ସିଗ୍ନେଚର ଦରକାର, ତିନିଟା ସିଲ୍ ଲାଗିବାର ଅଛି।
ହାଲେଲୁୟା।
Hallelujah, hallelujah. ପ୍ରଭୁଙ୍କ ଲୋକମାନେ, କାହିଁକି ବୋଲେ ମୋଶାଙ୍କର ଡୁବନ, ନୋହର ଡୁବନ, ବାପ୍ତିଜିକ ଯୋହନର ଡୁବନ ସମୟ ସରିଗଲା। ଏବେ ନୂତନ ନିୟମରେ ଯୋଉ ଡୁବନ, ସତୀ କନ୍ୟା ପରି ମଣ୍ଡଳୀ ତିଆରି ହେବାକୁ ହେଲେ ତିନି ଜଣଙ୍କର ଷ୍ଟାମ୍ପ ଲାଗିଥିବାର ଅଛି, ତିନି ଜଣଙ୍କର ନାଁ ଥିବାର ଅଛି, ଯୀଶୁଙ୍କ ରକ୍ତରେ ଧୋଇ ହେଇଥିବାର ଅଛି, ଆତ୍ମାଙ୍କ ଅଭିଷିକ୍ତ ଲୋକ ବାପ୍ତିସ୍ମ ଦେଇଥିବାର ଅଛି। ହାଲେଲୁୟା। ପାଣି ଟିକେ ପଶି ନେଇ ମୁଣ୍ଡରେ ଛିଞ୍ଚି ଦେଲେ ଡୁବନ ବୋଲି ଭାବୁଛ? ତାହା ଡୁବନ ନୁହେଁ। ତେଣୁ ପ୍ରଭୁଙ୍କ ଲୋକମାନେ, ଯଦି କେହି ଡୁବନ ନେଇନାହ, ମନେ ରଖ, ପ୍ରଭୁଙ୍କ ରାଜ୍ୟ ପାଇଁ ଆପଣ ରେଡି ନାହାନ୍ତି, ରେଡି ନାହାନ୍ତି। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ କିଛି କିଛି ସଂସ୍ଥାରେ ଫିନାନ୍ସର କାରବାର ପାଇଁ ଆକାଉଣ୍ଟ ଖୋଲା ଥାଏ ବ୍ୟାଙ୍କରେ, ଜଏଣ୍ଟ ଆକାଉଣ୍ଟ ଥାଏ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରାର, ତିନି ଜଣଙ୍କର ନାଁରେ ଖୋଲା ହେଇଥିବ। ଜଣେ ଯାଇକି ପଇସା କାଢିବ ବୋଲେ ହେବ? କାହାକୁ କାହାକୁ ପାରବ? ବ୍ୟାଙ୍କ ବାଲା କହିବ, ସାର୍, ତିନି ଜଣଙ୍କର ସାଇନ୍ ଦରକାର। ହାଲେଲୁୟା, ହାଲେଲୁୟା। ଯୀଶୁ କହିଲେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ। Praise the Lord. ହେଲେ ଏବେ ଯୀଶୁ ମଣ୍ଡଳୀ ବାଲା କିସ୍ ବୋଲି କହିବଲେ ହଇତେ ପିତର ଭାଙ୍ଗ ପିଇଥିଲା କି? ପାଉଲ ଗଞ୍ଜେଇ ପିଇଥିଲା କି? ଶୁଣ, ତମେ ଦେଇଥିଲେ ପିଇଥିବ, କିନ୍ତୁ ପିଇବା କଥା ଲେଖା ନାହିଁ। ସେମାନେ କାହିଁକି ଯୀଶୁଙ୍କ ନାଁରେ ଦେଲେ, ତାର କାରଣ ଅଛି। କଣ କାରଣ ଅଛି? ସେ ସମୟରେ ଯୀଶୁଙ୍କ ନାଁକୁ ବହୁତ ବଦନାମ କରାଯାଉଥିଲା। ଫାରୁଶୀମାନେ, ସାଦୁକୀମାନେ, ଯାଜକମାନେ, ରୋମୀୟ ସରକାର ଯୀଶୁଙ୍କ ନାଁ ବୋଲି କହିଲେ ଇରିଟେଟ୍ ହେଇକି ତାଡ଼ନା କରୁଥିଲେ। ଆଉ ଯୀଶୁକୁ ନାଜରିତ ଦଳ, ଘୃଣ୍ୟ ଲୋକ, ମଦୁଆ, ବେକୁବ, ସେ ମରିଗଲା, ତଥାପି ଏମାନେ ତାର ପଛରେ ବୁଲୁଛନ୍ତି ବୋଲି ବହୁତ ନିନ୍ଦା ହେଲା ବେଳକୁ ଶିଷ୍ୟମାନେ ଦେଖିଲେ ସୁନ୍ଦର ନାମକ ଫାଟକରେ ଗୋଟେ ଖଞ୍ଜନ। ସେ ଖଞ୍ଜରେ କହିଲେ, ମୋ ଆଡ଼କୁ ରଖ। ମନ୍ଦିରରେ କାହାର ଚିତ୍ର ଥିବ? ଯାଜକ, ଫାରୁଶୀ, ସାଦୁକୀ, ହାଲେଲୁୟା। ଚାରିମାନେ ଭିତରେ କହିଲେ, ମୋ ଆଡ଼କୁ ଦେଖିଲେ ଏଇଟା ସୁନ୍ଦର। Hallelujah, hallelujah. ନାଜରିତ ଯୀଶୁଙ୍କ ନାମରେ ଚାଲ। ଆଉ ସେ ଭାବୁଛି ପୁଣି ନାଜରିତୀୟ ବୋଲି। ଯେଉଁ ନାଜରିତୀୟ ନାଁକୁ ତୁମେ ନିନ୍ଦା କରୁଛ, ସେଇ ନାଜରିତ ଯୀଶୁଙ୍କ ନାଁରେ ସୁସ୍ଥ ହେଲା। ଦେଖ ତୁମର। ହାଲେଲୁୟା। ସେମାନେ ସେତେବେଳେ ଯାହା ବି କଲେ, ଯୀଶୁଙ୍କ ନାଁରେ କଲେ। ପ୍ରଭୁଙ୍କ ଲୋକମାନେ, ଆଉ ସେଇ ସମୟ ପାଇଁ ତାହା ଦରକାର ଥିଲା, ଦରକାର ଥିଲା। କିନ୍ତୁ ମୁଁ କହିବି, ଯୀଶୁଙ୍କର ଆଦେଶକୁ ଆମେ ପ୍ରାୟୋରିଟି ଦେବା ନା ପିତର ପାଉଲଙ୍କର କାମକୁ ଆମେ ପ୍ରାୟୋରିଟି ଦେବା? କାହାକୁ ଆମେ ପ୍ରଥମ ସ୍ଥାନ ଦେବା କୁହନ୍ତୁ? ହାଲେଲୁୟା। ଯଦି ଏଇଟା ଭୁଲ ଭାଲ ହେଲା ବୋଲେ ଆମେ ଯାଇକି କହିବା, ପ୍ରଭୁ, ତୁମେ କହିଥିଲ ତୁମର ନାଁ ଆଉ ତୁମର ପୁଅର ନାଁ ଆଉ ତୁମର ଆତ୍ମା ନାଁ। ଯଦି ଆମେ ପିତରକୁ ଗୁରୁ ବନେଇଥିବା, ପିତର କେତେବେଳେ ଲୋକମାନଙ୍କୁ ଖୁସି କରିବା ପାଇଁ ଲଣ୍ଡା ହେଇକି ବସି ପଡିଥାଉଛି ଯେ ପାଉଲ ବେଳେ ବେଳେ ମଣିଷ ହିସାବରେ କହୁଛି, ଯଦି କିଏ ପ୍ରେରିତ ମୁଇଁ ମିଶା। ପାଉଲର ସବୁ କଥା ସ୍ପିରିଚୁଆଲ ନୁହେଁ। ଏବେ ହେଲେ ମୁଁ କହିବି, ପାଉଲର ବଡ଼ ବଡ଼ ପାପ ଥିଲା, ପିତରର ବଡ଼ ବଡ଼ ଭୁଲ ଥିଲା। ସେସବୁ କହିଲେ ଆପଣଙ୍କୁ ଦରକାର ନାହିଁ, ସେବକମାନଙ୍କ ପାଇଁ ସବୁ। ପାଉଲର କଥାରେ ଆପଣ କାହିଁକି ଘର ବନେଇବେ? ଯଦି ପାଉଲ ଠାରୁ କିଛି ବେଟର କଥା ଯଦି ଯୀଶୁ କହିଛନ୍ତି, ତାହାକୁ ଧରନ୍ତୁ। ମୁଁ ଏହା କହୁନାହିଁ କି ପାଉଲଙ୍କର ସବୁ କଥା ଭୁଲ ବୋଲି, କିନ୍ତୁ ଯେଉଁ କଥା ଯୀଶୁ କହୁଛନ୍ତି ଆଉ ପାଉଲ କହୁଛନ୍ତି, ତେବେ କାହାର କଥାକୁ ଆପଣ ପ୍ରଥମ ସ୍ଥାନ ଦେବେ? ଯୀଶୁଙ୍କର କଥା। ଏଣୁ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କର କହିବା ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମକୁ ବାପ୍ତିସ୍ମ ନେବାକୁ ପଡିବ, ଯେହେତୁ ତ୍ରି ଈଶ୍ୱରଙ୍କ ନାମର ଆଶୀର୍ବାଦ ଆମମାନଙ୍କ ବାପ୍ତିସ୍ମରେ ମୁଦ୍ରାଙ୍କିତ ହେବା ଦରକାର। ହାଲେଲୁୟା। बोलो यीशु मसीह की। ହାଲେଲୁୟା। କେତେଟା ବାପ୍ତିସ୍ମ ହେଲା? ହଁ?
ପାଞ୍ଚ।
କେତେଟା ହେଲା?
ପାଞ୍ଚ। ପାଞ୍ଚ ନମ୍ବର ବାପ୍ତିସ୍ମରେ।
Praise the Lord. बोलो यीशु मसीह की। ଏବେ ତିନିଟା ହେବାକୁ ଯାଉଛି। ହାଲେଲୁୟା। ଆପଣମାନେ ଶୁଣିବେ ବୋଲେ ଆଉ ଅଧଘଣ୍ଟା କହିବି। ତୋ ପ୍ରିୟତମ ବୋଲ ନ ମାନ କାହିଁକି? କାହାର ବୋଲ ନ କହିଲେ ମୁଁ ପଳେଇବି। ତୋ ପ୍ରିୟତମ ବୋଲ ନ ମାନ କାହିଁକି? କାହାର ବୋଲ? ପ୍ରିୟତମ। କିଏ ଆମର ପ୍ରିୟତମ? ଯୀଶୁ। ବୋଲ ବୋଲି କହିଲେ ତାଙ୍କର ବୋଲ। କାବାଲି କଥା ଗୋଟେ ଗୀତ। ତୋ ପ୍ରିୟତମ ବୋଲ ନ ମାନ କାହିଁକି? କୁହନ୍ତୁ, ତୋ ପ୍ରିୟତମ ବୋଲ ନ ମାନ କାହିଁକି? ଶେଷ ପ୍ରାର୍ଥନା କରିବା। ତାଳି ମାରୁନ କିଏ କାହାର ଅନ୍ଧାର ମୁହାଁ ଦେଇକି ମରିଛି। ବୋଲ ଯୀଶୁ ମସୀହ କି। ଟିକେ ଚଞ୍ଚଳ ହୁଅ ବୋଲି କହିଲେ ଆହୁରି। Hallelujah! Hallelujah!
Hallelujah.
Praise the Lord!
Praise the Lord.
ଚାଲନ୍ତୁ ସମସ୍ତେ ତାଳି ବଜାନ୍ତୁ। 15-20 ମିନିଟରେ ମୁଁ ସାରିଦେବି। ଗୀତ ସହିତ ଯୀଶୁ ମସୀହ କି। ଆମେ ଚାରିଟା ଗୁଣ କଥା ଦେଖିଲେ, ବାକି ତିନିଟା ଗୁଣ ପଞ୍ଚମ ଗୁଣ। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ, ସମାଧି ଏବଂ ପୁନରୁତ୍ଥାନ। ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ।
ବାସ୍, ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁ ଏକ ପ୍ରକାରର ବାପ୍ତିସ୍ମ। ଏହା ବହୁତ ରହସ୍ୟପୂର୍ଣ୍ଣ କଥା। ମୁଁ ଏହାକୁ ଯଦି ପ୍ରଭୁ ସୁଯୋଗ ଦିଅନ୍ତି ସନ୍ଧ୍ୟାରେ ବୁଝେଇବି। ଯାହାକୁ ମୁଁ ସର୍ଟକଟରେ କହିବାକୁ ଯାଇ ତାର ମୂଲ୍ୟକୁ ଖରାପ କରିଦେବି। ହାଲେଲୁୟା। ତା ମାନେ କ୍ରୁଶୀୟ ମୃତ୍ୟୁ, ସମାଧି ଏବଂ ପୁନରୁତ୍ଥାନ ଏକ ବାପ୍ତିସ୍ମ, ଯେଉଁ ବାପ୍ତିସ୍ମ ଯୀଶୁ ହେବାକୁ ଯାଉଥିଲେ। ଏହା ହେଲା କେତେ ନମ୍ବର ବାପ୍ତିସ୍ମ? 5, 6 ଆଉ 7 ନମ୍ବର ବାପ୍ତିସ୍ମ, ଯାହା ମାଥିଉ ସୁସମାଚାର ତାହାର 3 ଅଧ୍ୟାୟର 11 ପଦରେ ଆମେ ଦେଖୁଛୁ।
ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଠାରେ ଯେ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ତା ମାନେ ସିକ୍ସ ବାପ୍ଟିଜମ ହେଉଛି ଆତ୍ମାଙ୍କ ବାପ୍ତିସ୍ମ। ହାଲେଲୁୟା। ଆଉ ସେଭେନ୍ଥ ବାପ୍ତିସ୍ମ ହେଉଛି ଅଗ୍ନିର ବାପ୍ତିସ୍ମ। ପ୍ରଭୁଙ୍କ ଲୋକମାନେ, ନୋହଙ୍କ ବାପ୍ତିସ୍ମ ନମ୍ବର 1, ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିସ୍ମ ନମ୍ବର 2, ନୋହଙ୍କ ସମୟରେ ଘଟିଥିବା ଘଟଣା ରୂପକ ବାପ୍ତିସ୍ମ। ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ ଇସ୍ରାଏଲୀମାନେ ନମ୍ବର 2। ନମ୍ବର 3, ଡୁବକ ଯୋହନଙ୍କ ମନ ପରିବର୍ତ୍ତନର ବାପ୍ତିସ୍ମ, ଯେଉଁ ବାପ୍ତିସ୍ମରେ ଯୀଶୁଙ୍କ ରକ୍ତ ବା ସୁସମାଚାର ବା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ବା ପବିତ୍ର ଆତ୍ମାଙ୍କ ଆଶୀର୍ବାଦ ନିହିତ ନଥାଏ। ଚତୁର୍ଥ ବାପ୍ତିସ୍ମ, ଯୀଶୁ ଯାହା ଆଦେଶ ଦେଲେ ଶିଷ୍ୟମାନଙ୍କୁ, ଯାଅ, ସୁସମାଚାର ପ୍ରଚାର କର ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର। ପଞ୍ଚମ ବାପ୍ତିସ୍ମ, ଯୀଶୁଙ୍କର ମୃତ୍ୟୁ ଆଉ ସମାଧି ଏବଂ ପୁନରୁତ୍ଥାନ। ଏହା ବହୁତ ରହସ୍ୟର କଥା, କିନ୍ତୁ ଏଠାରେ ଗୋଟିଏ ଧାଡ଼ିରେ କହିବି, ଯୀଶୁ ମଲେ, ପୁରାତନ ଶରୀର ମରିଗଲା, କିନ୍ତୁ ଉଠିଲା ବେଳକୁ ନୂଆ ଶରୀର ଉଠିଲା। ବାପ୍ତିସ୍ମରେ ମୁଁ ଆପଣଙ୍କୁ ଆରମ୍ଭରେ କହିଲି, ମୃତ୍ୟୁ ରହିଅଛି, ମୃତ୍ୟୁ ରହିଅଛି ଆଉ ପୁରାତନ ବିଷୟ ମରିଯାଏ। ନୋହଙ୍କ ସମୟର ପାପୀମାନେ ମଲେ, ମୋଶାଙ୍କ ସମୟରେ ସୈନିକମାନେ ମଲେ। ଆଉ ପ୍ରଭୁଙ୍କ ଲୋକମାନେ, ନୂତନ ନିୟମର ବାପ୍ତିସ୍ମରେ ଆମମାନଙ୍କର ପୁରାତନ ଶରୀର ସ୍ୱଭାବ ମରିଯାଏ। ଯୀଶୁଙ୍କ ମୃତ୍ୟୁ ଏବଂ ସମାଧି ପୁନରୁତ୍ଥାନର ବାପ୍ତିସ୍ମରେ ଯୀଶୁଙ୍କ ପୁରାତନ ଶରୀରର ଅସ୍ତିତ୍ୱ ନଷ୍ଟ ହେଲା ଆଉ ସେ ନୂଆ ଶରୀରରେ ଏକ ନୂତନ ଜନ୍ମ ନେଇ ପୁନରୁତ୍ଥିତ। ପ୍ରଭୁଙ୍କ ନାମର ଗୌରବ। ହଁ, ପୁନରୁତ୍ଥାନ ଏକ ଜନ୍ମ ଅଟେ। ପ୍ରଭୁଙ୍କ ନାମର ଗୌରବ। ବାଇବଲରେ ସାତ ପ୍ରକାର ଜନ୍ମ ଅଛି, ତାହା ଭିତରେ ଗୋଟିଏ ଜନ୍ମ ହେଉଛି ପୁନରୁତ୍ଥାନ। ତୁମ୍ଭେ ଆମର ପୁତ୍ର, ଆଜି ଆମେ ତୁମ୍ଭକୁ ଜନ୍ମ ଦେଲୁ ବୋଲି ଯେଉଁଦିନ ଯୀଶୁ ପୁନରୁତ୍ଥିତ ହେଲେ, ସେଇଦିନ ଏ ବାକ୍ୟ ସଫଳ ହେଲା। ପ୍ରଭୁଙ୍କ ଲୋକମାନେ, ଷଷ୍ଠ ବାପ୍ତିସ୍ମ ହେଉଛି ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ, ତାହା ବିନା ଆପଣ ପିତାଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ସପ୍ତମ ବାପ୍ତିସ୍ମ ହେଉଛି ଅଗ୍ନିର ବାପ୍ତିସ୍ମ, ଅଗ୍ନି ରୂପକ ବାପ୍ତିସ୍ମ। ତାହା ନିହାତି ପ୍ରତ୍ୟେକଙ୍କ ଜୀବନରେ ଜାଣିବା ଆବଶ୍ୟକ। ପ୍ରଭୁ ଏ ସକଳ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ବାପ୍ତିସ୍ମ ବିଷୟର ସତ୍ୟାସତ୍ୟ, ସାତ ଗୋଟି ବାପ୍ତିସ୍ମର ବିଷୟ ଆପଣଙ୍କ ସମ୍ମୁଖରେ ରଖିଲି। ମନେ ରଖିବେ, ସାତ ଥର ନାମାନ ବୁଡ଼ିଲା, ତହିଁରେ ତାର ସମ୍ପୂର୍ଣ୍ଣ କୁଷ୍ଠରୋଗ ସୁସ୍ଥ ହେଲା। ଅର୍ଥାତ୍ ବାପ୍ତିସ୍ମର ସମସ୍ତ ଗଭୀର ସତ୍ୟାସତ୍ୟ ଆପଣ ଯେବେ ଜାଣିବେ, ଆପଣଙ୍କ ଜୀବନରେ ଅସୁବିଧାର ସମାପ୍ତି ହେବ, ଏକ ନୂତନ ସ୍ୱାସ୍ଥ୍ୟ ଆତ୍ମିକ ଜୀବନରେ ପାଇବେ, ଏକ ନୂଆ ଜୀବନ ଆପଣଙ୍କ ଠାରେ ଦେଖାଯିବ, ପୁରାତନ ବିଷୟ ଲୋପ ହୋଇଯିବ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା। ଦୟାଳୁ ଜୀବନ୍ତ ସ୍ୱର୍ଗୀୟ ପିତା, ତୁମ ସାନ୍ନିଧ୍ୟରେ ବସି ଅଳ୍ପ ସମୟ ବାକ୍ୟ ଅଧ୍ୟୟନ କରିବା ପାଇଁ ଆମକୁ ଦେଇଥିବା ଅବକାଶ ସକାଶେ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏ ବାକ୍ୟ ପ୍ରତ୍ୟେକ ଜୀବନରେ କାର୍ଯ୍ୟ ସାଧନ କରୁ, ଲୋକମାନେ ତୁମ ରାଜ୍ୟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇ ସ୍ୱର୍ଗ ରାଜ୍ୟ ନିମନ୍ତେ ଯୋଗ୍ୟ ଗଣିତ ହୁଅନ୍ତୁ। ଏହି ସୁନ୍ଦର ଅବକାଶ ତୁମେ ଦେଲ ବୋଲି ମୁଁ ତୁମକୁ ଧନ୍ୟବାଦ। କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ।
ନିଗୂଢ଼ତ୍ୱ ପୁଣି ମହତ୍ୱପୂର୍ଣ୍ଣ ସାତ ଗୋଟି